Hello students, good evening to all. ମୁଁ ତୁମମାନଙ୍କର ରିଜନିଂ ଏଜୁକେଟର ସୌମ୍ୟାଂଶକର ଶର୍ମା ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଶାର ନମ୍ବର 1 ଷ୍ଟଡି ଚ୍ୟାନେଲ୍ ସାଇ ଷ୍ଟଡି କ୍ଲାସେସ୍କୁ। ପିଲାମାନେ, ଆଜି ଆମେ କ୍ଲାସ୍କୁ ଯିବା ପୂର୍ବରୁ ଯଦି ତୁମେ ଆମ ଚ୍ୟାନେଲ୍ ପ୍ରତି ନୂଆ ହେଇଥାଅ, ତେବେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ଆମ ଚ୍ୟାନେଲର ସମସ୍ତ ଲାଟେଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଆଉ ପିଲାମାନେ, ଆଜି ହେଉଛି ଆମର ରିଜନିଂର କ୍ଲାସ୍ ନମ୍ବର 9, ଆମର ଯେଉଁ ନମ୍ବର ସିରିଜ୍ ଲେଟର ସିରିଜ୍ ପଢ଼ିଥିବାର କ୍ଲାସ୍ ନମ୍ବର 3। ତ ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମର ନମ୍ବର ସିରିଜ୍ର କେତେକ ଭେରିୟସ୍ ଟାଇପ୍ସର କ୍ୱେଶ୍ଚନ୍ ସବୁ କରାଇ ଦେଇଛି। ତ ଆଜି ଆଉ କିଛି ଟାଇପ୍ସର କ୍ୱେଶ୍ଚନ୍ ଆଜି କରିବ। ଆଜିର କ୍ଲାସ୍ରେ ଆମର ଟୋଟାଲ୍ ନମ୍ବର ସିରିଜ୍ ପୁରା କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ କେବଳ ପଢ଼ିବା କ'ଣ? Letter series. ତ ପିଲାମାନେ, ଆଜି ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିଦେବା। ଦେଖ ତ, ପ୍ରଥମ ଟାଇପ୍ର କ୍ୱେଶ୍ଚନ୍ ଦେଖ ପିଲାମାନେ, ଟିକେ ଜୁମ୍ କରିଦେଉଛି। ଏତିକି ଜୁମ୍ ହିଁ କାଫି ଥିବ ବୋଧେ, ଆହୁରି ଟିକେ କରିଦେଉଛି ଯଦି ଦେଖାଉନଥିବ। ତ ପିଲାମାନେ, ପ୍ରଥମେ ଆମେ କ'ଣ ପଢ଼ିବା? ପ୍ରଥମେ ପଢ଼ିବା ପିଲାମାନେ ସ୍କୋୟାର ସିରିଜ୍। ସ୍କୋୟାର ସିରିଜ୍ ମାନେ କ'ଣ ପିଲାମାନେ? ସ୍କୋୟାର ସିରିଜ୍ ମାନେ ଏଠାରେ ଯେଉଁ ସବୁ ଲେଟର ଗୁଡ଼ା ଥିବନି କିରେ, ସେ ସବୁ ଗୋଟେ କିଛି ଗୋଟେ ସଂଖ୍ୟାରେ ସ୍କୋୟାର ହେଇ ହେଇକା ଚାଲିଥିବ। କେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ସ୍କୋୟାର ସିରିଜ୍ର କ୍ୱେଶ୍ଚନ୍ ପିଲାମାନେ ଆସିଥିବ, କେମିତି ସଲ୍ଭ କରିବ ସେ ବିଷୟରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖ କେମିତି ହେଇଛି। ମନେକର ଗୋଟେ କ୍ୱେଶ୍ଚନ୍ ଦେଇଛି କ'ଣ? ଏହା ଦେଇଛି ତୁମର ପିଲାମାନେ 1 4 9। ପିଲାମାନେ, ପାଖରେ ସଲ୍ୟୁସନ୍ ଲେଖା ହେଇଛି, ତୁମେ ସଲ୍ୟୁସନ୍ ଉପରେ କିନ୍ତୁ ଫୋକସ୍ କରେନି, ମୁଁ କ'ଣ କହୁଛି ସେଇଟାକୁ ବୁଝିବାକୁ ଚେଷ୍ଟା କର। ଆଉ ତୁମେ ଏଇ ଗୋଟେ ଯଦି ବୁଝିଯିବ ପିଲାମାନେ, ଏଇଭଳିଆ 10ଟା କ୍ୱେଶ୍ଚନ୍ ଆସିଲେ ତୁମେମାନେ କରିପାରିବରେ। ଆଚ୍ଛା ଦେଖ ପିଲାମାନେ, କ'ଣ ଲେଖା ହେଇଛି ପିଲାମାନେ? 1 ଲେଖା ହେଇଛି କ'ଣ? 1, 4, 9, 16, 25, 36, ତାପରେ କେତେ ଅଛି ମୋତେ ପଚାରିଛି। ଆଚ୍ଛା ପିଲାମାନେ, 1କୁ ମୁଁ କ'ଣ ଲେଖିପାରିବି? 1କୁ ମୁଁ ଲେଖିପାରିବି ମୁଁ 1ର ସ୍କୋୟାର। ସେଭଳିଆ 4କୁ କ'ଣ ଲେଖିପାରିବି ପିଲାମାନେ? 2ର ସ୍କୋୟାର। ଆଉ 9 କ'ଣ? 3ର ସ୍କୋୟାର। 16 କ'ଣ ପିଲାମାନେ? 4ର ସ୍କୋୟାର। ଆଉ 5ଟା ହେଲା, 25 ହେଲା ମୋର 5ର ସ୍କୋୟାର ଏବଂ 36 ହେଲା 6ର ସ୍କୋୟାର। ତ ପିଲାମାନେ, ଏଠି ସେ କ'ଣ କି ପ୍ୟାଟର୍ନ ଫଲୋ କରୁଛି ଦେଖରେ। ପ୍ରତ୍ୟେକ ସଂଖ୍ୟା ମାନେ ଯେଉଁ ଆମର ଯେଉଁ ରହିଲା 1, 2, 3, 4, 5, 6, ସବୁ ସଂଖ୍ୟାର ସ୍କୋୟାର ହେଇକି ସେ ତାର ତା ପରବର୍ତ୍ତୀ ଲେଖିଛି। ଦେଖ, ଫାଷ୍ଟ 1ର ସ୍କୋୟାର ଫାଷ୍ଟ ଲେଖିଲା, ତାପରେ 2ର ସ୍କୋୟାର ଲେଖିଲା, ତାପରେ 3ର ସ୍କୋୟାର ଲେଖିଲା, ତାପରେ 4ର ସ୍କୋୟାର ଲେଖିଲା, ତାପରେ 5ର ସ୍କୋୟାର ଲେଖିଲା, ତାପରେ 6ର ସ୍କୋୟାର ଲେଖିଲା। ତ ପିଲାମାନେ, ୟା ପରେ ଯେଉଁ ସଂଖ୍ୟାଟା ଆସିବ ସିଏ କ'ଣ ହେବ? 6ର ପରବର୍ତ୍ତୀ ସଂଖ୍ୟା ଯେଉଁଟା, 6ର ପରବର୍ତ୍ତୀ ସଂଖ୍ୟା କେଉଁଟା, ତାର ସ୍କୋୟାର ହେବ। 6ର ପରବର୍ତ୍ତୀ ସଂଖ୍ୟା ପିଲାମାନେ କିଏ? 7। ତ 7ର ସ୍କୋୟାର କେତେ? 7ର ସ୍କୋୟାର is equal 49। ପିଲାମାନେ, ତା ପରବର୍ତ୍ତୀ ସଂଖ୍ୟା କେତେ ହେବ? 49। ତ ପିଲାମାନେ, ୟା ପରେ ମୋତେ ଯଦି ପଚାରିଥାନ୍ତା ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ, କେମିତି ବାହାର କରିବି? ତ 49 ତ 7ରେ ଗଲା, ତାପରେ 8ର ସ୍କୋୟାର ଲେଖିବ 64। ଯଦି ତା ପରବର୍ତ୍ତୀ ପଚାରିଥାନ୍ତା, 8ର ପରବର୍ତ୍ତୀ ସଂଖ୍ୟା କିଏ? 9। 9, 9ର ସ୍କୋୟାର କେତେ? 81। ତ ସେଇଭଳିଆ ଭାବରେ ତୁମେ ଲେଖିଥାନ୍ତ। ଏଇଟା ଥିଲା ମାନେ ପ୍ରଥମ ଟାଇପ୍ର କ୍ୱେଶ୍ଚନ୍ ସ୍କୋୟାର ସିରିଜ୍ର। ଭାବୁଛି ପିଲାମାନେ ବୁଝିପାରୁଥିବେ, ବହୁତ ଭଲ ଲାଗିଥିବରେ। ତ ଏଇଟା ଯଦି ପିଲାମାନେ ବୁଝିପାରିଲେ, ଆମେ ଟିକେ ଆଗକୁ ଯିବା, ଆଉ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ଦେଖିବା। ତ ପୂର୍ବରୁ ଟିକେ ଦେଖିଛେ କେଉଁ ରିଲେଟ୍ କରି ତୁମର ହୋମୱାର୍କ ଅଛି କ'ଣ ଲେଖିଛି କି ନା ନାହିଁ ବୋଧେ। ଠିକ୍ ଅଛି, ନାହିଁ। ତ ପିଲାମାନେ, ୟାର ଲାଷ୍ଟରେ ବୋଧେ ଏଇଟା ସରିଲା ପରେ ତୁମ ପାଇଁ 5 6ଟା କ୍ୱେଶ୍ଚନ୍ ଅଛି, ସେଇଟା ତୁମେମାନେ ସଲ୍ଭ କରିବ। ଆଉ ଏବେ ମୁଁ ଖାଲି ଯେତିକି ପଢ଼ାଉଛି ସେଇଟା ପିଲାମାନେ ଏଇଟା ଖାଲି ଦେଖ, ଲାଷ୍ଟକୁ ମୋ ହୋମୱାର୍କ ଦିଆହେବ। ଏବେ ପିଲାମାନେ, ଆମେ ସେକେଣ୍ଡ ଟାଇପ୍ର କ୍ୱେଶ୍ଚନ୍ ପଢ଼ିବାରେ ପ୍ରଥମ ଟାଇପ୍ର କ'ଣ ପଢ଼ିଲେ? ସ୍କୋୟାର ସିରିଜ୍ ପଢ଼ିଲେ। ପିଲାମାନେ, ସ୍କୋୟାର ସିରିଜ୍ ବୁଝିପାରିଲେ କେମିତି କ'ଣ ହେଲା। ଏବେ ସେକେଣ୍ଡ ଟାଇପ୍ର କ୍ୱେଶ୍ଚନ୍ କ'ଣ ଆସିଛି? Cube series. ଦେଖ ପିଲାମାନେ, କ'ଣ ଆସିଛି? Cube series. Cube series ମାନେ ଏୟା ପିଲାମାନେ, ଏଟାରେ ତୁମେ ଯେଉଁ ସଂଖ୍ୟା ଗୁଡ଼ା ଲେଖିନଥିବ କି, ଯେଉଁ ଲେଟର, ଯେଉଁ ଆମର ଡିଜିଟ୍ ଗୁଡ଼ା ଲେଖିଥିବ, ସେ ସବୁ କ'ଣ ଗୋଟେ କ୍ୟୁବ୍ ପ୍ୟାଟର୍ନକୁ ଫଲୋ କରୁଥିବ। ମନେକର ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା କ'ଣ ଦେଇଛି ପିଲାମାନେ। ମୋର ଏହା ଦେଇଛି କ'ଣ ମୋର ଦେଇଛି ପିଲାମାନେ, ସଲ୍ୟୁସନ୍କୁ ଫୋକସ୍ କରେ, ମୁଁ କ'ଣ କହୁଛି ସେଇଟା ଫୋକସ୍ କରରେ। ସେ 1, 8, 27, 64, 125। ତ ତା ପରବର୍ତ୍ତୀ ସଂଖ୍ୟା ପିଲାମାନେ କେତେ ହେବ ମୋତେ ସିଏ ପଚାରିଛି। ତ ଦେଖ ପିଲାମାନେ, 1କୁ ମୁଁ କ'ଣ ଲେଖିପାରିବି? 1କୁ ମୁଁ ଲେଖିପାରିବି 1ର କ୍ୟୁବ୍। 2କି ପିଲାମାନେ ସେମିତି କ'ଣ ଲେଖିପାରିବି? 2ର କ୍ୟୁବ୍। 2ର କ୍ୟୁବ୍ ହେଲା 8। 27 କ'ଣ ଲେଖିପାରିବି ନା 3ର କ୍ୟୁବ୍। 3ର କ୍ୟୁବ୍ ହେଲା 27। 64 କ'ଣ ଲେଖିପାରିବି? 4ର କ୍ୟୁବ୍। ସେଇଭଳିଆ 125ଟା ପିଲାମାନେ କ'ଣ? 5ର କ୍ୟୁବ୍। ଏଠି ସେ ପିଲାମାନେ କ'ଣ ପ୍ୟାଟର୍ନ ଫଲୋ କରୁଛି ଦେଖ। ଆଗେ 1ର କ୍ୟୁବ୍ ଲେଖିଲା, ତାପରେ 2ର କ୍ୟୁବ୍ ଲେଖିଲା, ତାପରେ 3ର କ୍ୟୁବ୍ ଲେଖିଲା, ତାପରେ 4ର କ୍ୟୁବ୍ ଲେଖିଲା, ତାପରେ 5ର କ୍ୟୁବ୍ ଲେଖିଲା। ତ ପିଲାମାନେ, ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ଯିଏ ରହିବ ୟାର ପରବର୍ତ୍ତୀ ସଂଖ୍ୟା 6 ପରେ କିଏରେ 6, ସରି, 5 ପରେ କିଏରେ ପିଲାମାନେ 6, 6ର ସ୍କୋୟାର। ତ ତା 6ର କ୍ୟୁବ୍, ତ ତାର ଇୟାର ପରବର୍ତ୍ତୀ ସଂଖ୍ୟା ଯିଏ ପିଲାମାନେ ତାର କ୍ୟୁବଟାକୁ ନେଇଗଲେ, ତ ଏଇଠି ସେଟାକୁ ଆମେ ଲେଖିବା, କ୍ୱେଶ୍ଚନ୍ ମାର୍କ ସେଠି ଲେଖା ହେବ। ତ ପିଲାମାନେ, 6ର କ୍ୟୁବ୍ କେତେ? 6ର କ୍ୟୁବ୍ ହେଲା 216, 2 1 6। ତ ପିଲାମାନେ, କ୍ୱେଶ୍ଚନ୍ ମାର୍କ ଜାଗାରେ ଲେଖିବାରେ 216। ପିଲାମାନେ ଦେଖ, ଏଠି ଗୋଟେ କଥା, ଏଠି ସେ କ'ଣ ପ୍ୟାଟର୍ନ ଫଲୋ କଲାରେ ଦେଖ, ପୁରା ସେ 1, 2, 3, 4 ଏମିତି ଫଲୋ କରିଛି। ଫାଷ୍ଟ ଲେଖିଛି 1ର କ୍ୟୁବ୍, ତାପରେ ଲେଖିଛି 2ର କ୍ୟୁବ୍, ତାପରେ ଲେଖିଛି 3ର କ୍ୟୁବ୍, ତାପରେ ଲେଖିଛି 4ର କ୍ୟୁବ୍, ତାପରେ ଲେଖିଛି 5ର କ୍ୟୁବ୍, ତାପରେ ଲେଖିଛି 6ର କ୍ୟୁବ୍, ଏମିତି ସୋନ୍ ଚାଲିଛି। ପିଲାମାନେ, ତୁମର କ୍ୱେଶ୍ଚନ୍ ଏମିତି ଦେଇଥାଇପାରେ, ଫାଷ୍ଟ ଲେଖିଥିବ 1ର କ୍ୟୁବ୍, ଦେନ୍ ଲେଖିଥିବ 3ର କ୍ୟୁବ୍, ଦେନ୍ ଲେଖିଥିବ 5ର କ୍ୟୁବ୍, ଦେନ୍ ଲେଖିଥିବ 7ର କ୍ୟୁବ୍, ଆଉ ତା ପରବର୍ତ୍ତୀ ସଂଖ୍ୟା କେତେ ପଚାରିଥିବ। ପିଲାମାନେ, ସେମିତି କ୍ୱେଶ୍ଚନ୍ ଯଦି ଆସିଲେ ତୁମେ କରିପାରିବ। ସେଟା କ'ଣ କରିଛି ସେ ଯେ ଅଡ୍ ନମ୍ବର ରହିଲା, ଅଡ୍ ନମ୍ବର ସ୍କୋୟାର ଯେଉଁ କ୍ୟୁବ୍ ଲେଖି ଲେଖା ଯାଇଥିବ, କିମ୍ବା ତୁମର ଇଭିନ୍ ନମ୍ବର ବି କ୍ୟୁବ୍ ଦେଇ ଦେଇକା ଯାଇଥାଇପାରେ। ତ ଏମିତି ଟାଇପ୍ର ଯଦି କ୍ୱେଶ୍ଚନ୍ ଆସେ, ତ ପିଲାମାନେ ମୁଁ ଭାବୁଛି ଯଦି ତୁମକୁ କିଛି ଅସୁବିଧା ହେବ ମଧ୍ୟରେ ତୁମେ ବି ସେଇଟାକୁ ଜାଣିକି କରିପାରିବ। ତ ଏଇଟା ତୁମେ ଯଦି ଶିଖିଗଲ, ତ ସେଇଭଳିଆ ଟାଇପ୍ର କ୍ୱେଶ୍ଚନ୍, ସେଇଭଳିଆ ଯେଉଁ ଦୁଇ ତିନିଟା ଟାଇପ୍ର କ୍ୱେଶ୍ଚନ୍ ଆସିବ ପିଲାମାନେ, ତାକୁ ବି ତୁମେ ସବୁ ଇଜିଲି ସଲ୍ଭ କରିପାରିବ।
ଆଚ୍ଛା, ତ ପିଲାମାନେ, କ୍ୟୁବ୍ ସିରିଜ୍ ତ ଆମର ଏଇଠି ସରିଗଲା। ଏହାପରେ ଦେଖିବା ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଆମର କ'ଣ ଅଛି। ତ ନେକ୍ସଟ ଟାଇପ୍ର ସ୍କୋୟାର କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି, ମୁଁ ଟିକେ ଜୁମ୍ କରିଦେଉଛି। ତ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ କ'ଣ ଅଛି? Square addition series. Next ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ ଅଛି କ'ଣ ଆମର? Square addition series. Square addition series ମାନେ ଏଠାରେ ଯେଉଁ ରହିଥିବ ପିଲାମାନେ, ତା ପରବର୍ତ୍ତୀ ସଂଖ୍ୟା ଲେଖା ହେଇଥିବ, ସେଟା ତାର ପୂର୍ବବର୍ତ୍ତୀ ସଂଖ୍ୟାରେ କିଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାର ସ୍କୋୟାରଟାକୁ ଆଡ଼୍ କରିକି ଲେଖାଯାଇଥିବ। ତ ଏଇଟା ହେଲା ଆମର ସ୍କୋୟାର ଆଡିସନ୍ ସିରିଜ୍। ପିଲାମାନେ, ଏକ୍ଜାମ୍ପଲ୍ ଗୋଟେ ଦେଖିବା କ'ଣ ଦେଇଛି। ଆମର ଏକ୍ଜାମ୍ପଲ୍ ଏ ଦେଇଛି 2, 3, 7, 16, 32, ତାପରେ କେତେ ଆସିବ? ଏଇଭଳିଆ ପିଲାମାନେ ମୋତେ କ୍ୱେଶ୍ଚନଟା ପଚାରିଛି। ଆଚ୍ଛା ଦେଖ, ତ ଆଗେ ପିଲାମାନେ କ'ଣ ଅଛି? 2, ସେକେଣ୍ଡ ଅଛି 3। ପିଲାମାନେ, 3କୁ ମୁଁ କ'ଣ ଲେଖିପାରିବି? 3କୁ ମୁଁ ଏହା ଲେଖିପାରିବି ନା 3 is equal to 2 ମିଶାଣ 1ର ସ୍କୋୟାର, 2 ମିଶାଣ 1ର ସ୍କୋୟାର, 2 ମିଶାଣ 1 is equal to 3। ସେଭଳିଆ 7କୁ ପିଲାମାନେ ସେ ମୁଁ କ'ଣ ଲେଖିପାରିବେ? 7କୁ ମୁଁ ଲେଖିପାରିବି। ଦେଖ, ତା ପୂର୍ବ ତାର ଯେଉଁ ପୂର୍ବବର୍ତ୍ତୀ ସଂଖ୍ୟା କିଏ? 3। ସେଇଟା ମିଶାଣ ପିଲାମାନେ 3ର କେତେ ମିଶାଣ 7 ପରେ? 4 ମିଶାଇଲେ 4କୁ ମୁଁ କ'ଣ ଲେଖିପାରିବି? 2ର ସ୍କୋୟାର। ତ ମୁଁ 7କୁ ଲେଖିପାରିବି 3 ମିଶାଣ 2ର ସ୍କୋୟାର। ପିଲାମାନେ, 16କୁ କ'ଣ ଲେଖିପାରିବି? 16କୁ ସେମିତି ମୁଁ ଲେଖିପାରିବି, ତା ପୂର୍ବବର୍ତ୍ତୀ ସଂଖ୍ୟା କେତେ? 7। 7ରେ କେତେ ମିଶିଲେ 16 ହେବ? 9, 3ର ସ୍କୋୟାର। 7 ମିଶାଣ 3ର ସ୍କୋୟାର ହେଲା 16। ସେଇଭଳିଆ ପିଲାମାନେ, ତାପରେ ସଂଖ୍ୟାବର୍ତ୍ତୀ ସଂଖ୍ୟା କ'ଣ ଅଛି? 32। ତ 32 କ'ଣ ଲେଖିପାରିବି? ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଶାଣ 16 ମିଶାଣ 16ରେ କେତେ ମିଶିଲେ 32? 16, ସେଟା ହେଲା 4ର ସ୍କୋୟାର। ତ ପିଲାମାନେ, ଏଠି ସେ କ'ଣ ପ୍ୟାଟର୍ନ ଫଲୋ କରିଛି ଦେଖରେ। ସବୁ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଶାଣ କୌଣସି ଗୋଟେ ସଂଖ୍ୟାର ସ୍କୋୟାର ଉପରେ ଲେଖାଯାଇଛି। ତ ସେକେଣ୍ଡ ସଂଖ୍ୟାଟା ମୁଁ କେମିତି ପାଇଲି? ପ୍ରଥମ ସଂଖ୍ୟା ମିଶାଣ 1ର ସ୍କୋୟାର। ତ 3 ନମ୍ବର ସଂଖ୍ୟା କେମିତି ପାଇଲି? ଦ୍ୱିତୀୟ ସଂଖ୍ୟା ମିଶାଣ 2ର ସ୍କୋୟାର। 4 ନମ୍ବର ସଂଖ୍ୟା କେମିତି ପାଇଲି? ତୃତୀୟ ସଂଖ୍ୟା ମିଶାଣ 3ର ସ୍କୋୟାର। ତ ପିଲା, ଏଠି ସେ କ'ଣ ପ୍ୟାଟର୍ନ ଫଲୋ କରିଛି ରେ? ସବୁ ସଂଖ୍ୟାକୁ ଆଗେ ତାର ପୂର୍ବବର୍ତ୍ତୀ ସଂଖ୍ୟା ମିଶାଣ ଯେଉଁ ସ୍କୋୟାରଟା ହେଇଛି, ସେ ଇନକ୍ରିଜିଂ ଅର୍ଡ଼ରରେ ବଢ଼ି ବଢ଼ି ଚାଲିଛି। ମାନେ ପ୍ରଥମେ 1ର ସ୍କୋୟାର ହେଲା, ଦେନ୍ 2ର ସ୍କୋୟାର ହେଲା, ଦେନ୍ 3ର ସ୍କୋୟାର ହେଲା, ଦେନ୍ 4ର ସ୍କୋୟାର ହେଲା। ପିଲାମାନେ, ଏଇଭଳିଆ ପ୍ୟାଟର୍ନ ଯଦି ମୁଁ ଫଲୋ କରିକି ଯିବି, ତ 32 ପରବର୍ତ୍ତୀ ସଂଖ୍ୟା ପିଲାମାନେ କେତେ ହେବ? ତା ପୂର୍ବବର୍ତ୍ତୀ ସଂଖ୍ୟା 32 ମିଶାଣ, 32 ମିଶାଣ ପିଲାମାନେ କେତେ ଭଳିଆ ଯାଇଛି? 4ର ସ୍କୋୟାର ପଳେଇଛି, 5ର ସ୍କୋୟାର। ତ କେତେ ହେବ ସେଟା ପିଲାମାନେ? Is equal to 32 ଫେଡ଼ାଣ 25। ଆଉ 32 ମିଶାଣ 25 ହେଲା 57। ତ ପିଲାମାନେ, ତା ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 57। ଯଦି ପିଲାମାନେ 57ର ପରବର୍ତ୍ତୀ ସଂଖ୍ୟା ପଚାରିଥାନ୍ତା, କ'ଣ କରିଥାନ୍ତ? 57 ମିଶାଣ 6ର ସ୍କୋୟାର ଦେଇ ସେମିତି ବାହାର କରିଦେଇଥାନ୍ତେ, ତା ପରବର୍ତ୍ତୀ ସଂଖ୍ୟା ତୁମେ ବାହାର କରିପାରିଥାନ୍ତ, ଆରାମସେ ଆସିଯିବ। ଏବେ ଭାବୁଛି ପିଲାମାନେ ବୁଝିପାରୁଥିବେ, ବହୁତ ଇଜି ଟାଇପ୍ର କ୍ୱେଶ୍ଚନ୍ ଥିଲା। ତ ଏମିତି ଟାଇପ୍ର ବି କ୍ୱେଶ୍ଚନ୍ ତୁମର ଆସିପାରେ। ତୁମର ଏମିତି ପର୍ଟିକୁଲାର ମେନସନ୍ କରିନଥିବ ଏଇଟା ସ୍କୋୟାର ଆଡ଼ିସନ୍ ସିରିଜ୍ କି କ'ଣ, ତୁମର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିବ। ଏମିତି ଲେଖାଯିବ 2, 3, 7, 16, 32, ତାପରେ କ୍ୱେଶ୍ଚନ୍ ମାର୍କରେ କେତେ ଫିଲ୍ଅପ୍ କରିବ। ତ ପିଲାମାନେ, ମୁଁ ଯଦି ତୁମକୁ ନ ଶିଖାଇଥାନ୍ତି କି ଏଇଟା କେଉଁ ପ୍ୟାଟର୍ନ ଭିତରେ ଯାଉଛି ବା ଏଇଟା କେଉଁ ମାନେ କାହା ଭିତରେ ଯାଉଛି ବା କେମିତି ଫଲୋ କଲେ ଆମେ ଏଇଟା କରିପାରିବା, ମନରେ ମୁଁ ଖାଲି ଆସିଥାନ୍ତି, କ୍ୱେଶ୍ଚନ୍ଟା ଲେଖି ଦେଇଥାନ୍ତି, ସଲ୍ୟୁସନ୍ କରି ପଳେଇଥାନ୍ତି। ତୁମେ ମୁହଁ କ'ଣ ନେଇଥାନ୍ତ, ଏଇଆ କ'ଣ କରିକି ପଳେଇଲା, ଆମେ ବୁଝିପାରିଲୁନି। ତ ଏଟା ଯେହେତୁ ମୁଁ ତାକୁ ଭାଗ କରିଦେଲି କି ଏଇ ପର୍ଟିକୁଲାର ଗ୍ରୁପ୍ ଭିତରେ ଯାଉଛି, ତ ପିଲାମାନେ ତୁମେ ବୁଝିବାକୁ ନିହାତି ଭାବରେ ଇଜି ହେଇଯିବ। ସେଇଥିପାଇଁ ମୁଁ ତାକୁ ଭଲସେ ପୁରା କେଉଁ ପାର୍ଟ ଭିତରେ ସେ ଯାଉଛି ସେମିତି କରିକି ଆରାମସେ ତୁମକୁ ବୁଝେଇଛି ପିଲାମାନେ। ତ 3 ନମ୍ବର ଟାଇପ୍ର ଆମର ଗଲା। ୟା ପରେ ଦେଖିବା କ'ଣ କ୍ୱେଶ୍ଚନ୍ ଅଛି। ତ ପିଲାମାନେ, ଯେମିତି ମୁଁ ପଢ଼ିଲି, ପ୍ରଥମେ କ'ଣ ପଢ଼ିଥିଲେ ଆମେ? ୟାର ଗୋଟେ ହୋମୱାର୍କ ଅଛି। ତ ପିଲାମାନେ, ପ୍ରଥମେ ଆମେ କ'ଣ ପଢ଼ିଥିଲେ? ସ୍କୋୟାର ସିରିଜ୍। ଦେନ୍ ପଢ଼େଇଲି କ'ଣ ପିଲାମାନେ ତୁମକୁ? Cube series. Cube series ପରେ ପିଲାମାନେ କ'ଣ ତୁମକୁ ପଢ଼େଇଥିଲି? Square addition series. ସେଭଳିଆ 4 ନମ୍ବର କ'ଣ ଆସିଛି ମୋର? Cube addition series. Cube addition series ପିଲାମାନେ ସେମିତି ସ୍କୋୟାର ଆଡିସନ୍ ସିରିଜ୍ ଯେମିତି କଲେ, କ୍ୟୁବ୍ ଆଡିସନ୍ ସିରିଜ୍ ମୋର ଏକ୍ଜାକ୍ଟଲି ସେମିତି ହେବ। ଦେଖିବା କେମିତି କ'ଣ ହେଇଛି ପିଲାମାନେ। ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି, ଗୋଟେ ଏକ୍ଜାମ୍ପଲ୍ ଦେଖିବା ଦେଇଛି 1, 2, 10, 37, 101, ଦେନ୍ ଏଠି କେତେ ହେବ? ଏଫ୍ ପିଲାମାନେ କ୍ୱେଶ୍ଚନ୍ ମାର୍କ କେତେ ହେବ ମୋତେ ସେ ପଚାରିଛି। କ'ଣ ଦେଇଛି? 1, 2, 10, 37, 101, ଦେନ୍ କେତେ ହେବ? ଆଚ୍ଛା ପିଲାମାନେ ଦେଖ, 2କି ମୁଁ କ'ଣ ଲେଖିପାରିବି? 2 is equal to 1 ମିଶାଣ 1। ତ 1 ମୁଁ ଲେଖିଲି, ମିଶାଣ 1କୁ କ'ଣ ଲେଖିପାରିବି? 1ର କ୍ୟୁବ୍। ବୁଝିହେଲା? ସେଭଳିଆ ପିଲାମାନେ 10କୁ କ'ଣ ଲେଖିପାରିବି? 10କୁ ମୁଁ ଲେଖିପାରିବି ତା ପୂର୍ବବର୍ତ୍ତୀ ସଂଖ୍ୟା। ଦେଖ, ତେଣୁ 2ଟା କ'ଣ ଲେଖା ହେଲା? ତା ପୂର୍ବବର୍ତ୍ତୀ ସଂଖ୍ୟା ମିଶାଣ 1ର କ୍ୟୁବ୍। ସେଭଳିଆ 10କୁ କ'ଣ ଲେଖିବି? ତା ପୂର୍ବବର୍ତ୍ତୀ ସଂଖ୍ୟା 2 ମିଶାଣ 2ର କ୍ୟୁବ୍। ଦେଖ, ସେମ୍ ପ୍ୟାଟର୍ନ 10 ଆସିଯାଉଛି କ୍ୟୁବ୍। ଏଟା 2 ମିଶାଣ 8 is equal to 10। ସେଭଳିଆ ପିଲାମାନେ 37କୁ କ'ଣ ଲେଖିପାରିବି? 37 is equal to ତା ପୂର୍ବବର୍ତ୍ତୀ ସଂଖ୍ୟା 10 ମିଶାଣ 3ର କ୍ୟୁବ୍। ସେଭଳିଆ ପିଲାମାନେ 101 କ'ଣ? ତା ପୂର୍ବବର୍ତ୍ତୀ ସଂଖ୍ୟା 37 ମିଶାଣ 4ର କ୍ୟୁବ୍। 37 ମିଶାଣ 64, 37 64 ହେଲା 101। ସେ ପିଲାମାନେ ତା ପରବର୍ତ୍ତୀ ସଂଖ୍ୟା କେତେ ହେବ? 101 ମିଶାଣ ତା ପୂର୍ବବର୍ତ୍ତୀ ସଂଖ୍ୟା ମିଶାଣ କେତେବେଳେ କ୍ୟୁବ୍ ଲେଖା ଯାଇଛି? 4ର କ୍ୟୁବ୍ ଯାଇଛି। ତ ତା ପିଲା ତା ପରବର୍ତ୍ତୀ ସଂଖ୍ୟା କେତେ ଆସିବ? ମିଶାଣ 5ର କ୍ୟୁବ୍। ତ 5ର କ୍ୟୁବ୍ ହେଲା 125। 125 ମିଶାଣ 100 କେତେ ହେଲା ପିଲାମାନେ? 226। ତ ଆନ୍ସର୍ କେତେ ଆସିବ ମୋର? 226। ବୁଝିହେଲା ପିଲାମାନେ? ବହୁତ ସହଜ ଥିଲା କ୍ୱେଶ୍ଚନଟା। କ'ଣ ମୋର ଦେଇଥିଲା? ଖାଲି ଏମିତି ଦେଇଥିଲା ମୋର 1, 2, 10, 37, 101 ଏମିତି କେତେଟା ଲେଖିଥିଲା, ପଚାରିଥିଲା ତା ପରବର୍ତ୍ତୀ ଜାଗାରେ ମୋର କେତେ ଆସିବ। ତ ପିଲାମାନେ ମୁଁ ଦେଖେଇଦେଲି। ତ ଏଟା କି ପ୍ୟାଟର୍ନ ଫଲୋ କଲା? କ୍ୟୁବ୍ ଆଡ଼ିସନ୍ ସିରିଜ୍ ଫଲୋ କରୁଛି। ଏମିତି ଟାଇପ୍ର ଆମେ ଯଦି ସଲ୍ଭ କରିବା, ତ ଆନ୍ସର୍ ମୋର କେତେ ଆସିଲା? 226। ପିଲାମାନେ ଭାବୁଛି ବୁଝେଇ ଦିଅ। ଯଦି ପିଲାମାନେ ଏଇଟା ତୁମେ ବୁଝିପାରିଲେ, ଏଇଟା ବେସ୍ କରି ତୁମର ଗୋଟେ ହୋମୱାର୍କ ଅଛି, ତ ସେଇଟା ତୁମେ ମୋତେ କରିକି ଦେଖାଅ। କ୍ୱେଶ୍ଚନଟା ପିଲାମାନେ ଏଇଆ ଅଛି। କ'ଣ ଦେଇଛି? 5, 6, 14, 41, ଦେନ୍ କେତେ ହେବ? ଦେନ୍ ପିଲାମାନେ ୟା ଜାଗାରେ କେତେ ଆସେ ତୁମେମାନେ ବାହାର କର। ଏଇଟା ଯେମିତି ପିଲାମାନେ ବୁଝେଇଲେ, ଭାବୁଛି ଏଇଟାକୁ ଫଲୋ କରିକି ଏଇଟା ହେଇଯିବ। ତ ତୁମେମାନେ ସେମିତି କର, ଦେଇକି ମୋତେ ଆନ୍ସର୍ କୁହ କେତେ ଆସୁଛି। ପିଲାମାନେ ଯେଉଁଟା ପଢ଼ିକି ଆସିଲେ ଡିଟୋ ସେମ୍ ପ୍ୟାଟର୍ନ ପୁରା ଫଲୋ କରିବ। ତ ତୁମେମାନେ ମୋତେ ଏଟାକୁ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଦେବ। ମୁଁ ତୁମକୁ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ପଢ଼ାଉଛି। ନେକ୍ସଟ କ'ଣ ଅଛି ଆମର? ନେକ୍ସଟ ଟାଇପ୍ର କ'ଣ ଆସିଲା? ମୁଁ ତାକୁ ଟିକେ ଜୁମ୍ କରିକି ପାଖକୁ ପାଖକୁ ଆଣି କରାଉଛି, ଭଲ ଲାଗିବ ଯେମିତି ତୁମମାନଙ୍କୁ ଦେଖିବାକୁ। ଏବେ ତ ପୁରା ଭିଡ଼ିଓ କ୍ୱାଲିଟି ପୁରା ବହୁତ ଭଲ ଅଛି, ତୁମମାନଙ୍କୁ ଦେଖିବାରେ କିଛି ଅସୁବିଧା ହେବନି। ପୁରା 720ରେ ଚାଲୁଛି, ପୂର୍ବରୁ 360ରେ ଯାଉଥିଲା, ଏବେ ପୁରା 720ରେ ଭିଡ଼ିଓ ଚାଲିବ, କିଛି ଅସୁବିଧା ହେବନି, ପୁରା କାଚ ଭଳିଆ ଦେଖାହେବ। ତୁମେ ଖାଲି ମନ ଦେଇକି ବୁଝ କ'ଣ ଦେଇଛି ପିଲାମାନେ। ତାପରେ ଟାଇପ୍ର କ୍ୱେଶ୍ଚନ୍ ଆସିବ ଏମିତି ଆମର ଆସିବ କ'ଣ? Prime number series. Prime number series ମାନେ ପିଲା ପ୍ରାଇମ୍ ନମ୍ବର କ'ଣ? What do mean by prime number? ମୌଳିକ ସଂଖ୍ୟା। ତ ସେଇ ମୌଳିକ ସଂଖ୍ୟାମାନଙ୍କର ସିରିଜ୍ ପ୍ରାଇମ୍ ନମ୍ବର ସିରିଜ୍ କ'ଣ, ସେଟାରେ କେମିତି କ୍ୱେଶ୍ଚନ୍ ଆସିଥିବ ଏମିତି ତୁମେ ଲେଖିଦିଅ। ପିଲାମାନେ କ୍ୱେଶ୍ଚନ୍ ଉପରେ ଫୋକସ୍ କର, ତୁମେ ଆନ୍ସର୍ଟାକୁ ଲେଖନି, କ'ଣ ଏଟାକୁ ଦେଖନି, ମୁଁ ଲିଭେଇ ଦେଉଛି, ଏଟାକୁ ଦେଖନି। ତ କ'ଣ ମୋର କ୍ୱେଶ୍ଚନ୍ ଦେଇଛି? 2, 3, 5, 7, 11, ତା ପରବର୍ତ୍ତୀ ନମ୍ବର କେତେ ପଚାରିଛି। ପିଲାମାନେ ଦେଖିଲ 2, 3, 5, 7, 11ଟା ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତ ଇଏ କ'ଣ ସେ ପିଲାମାନେ ପ୍ୟାଟର୍ନ ଫଲୋ କଲା? ସବୁଠୁ ଛୋଟ ପ୍ରାଇମ୍ ନମ୍ବର ଆଗେ ଲେଖିଲା, ତାପର ପ୍ରାଇମ୍ ନମ୍ବରଟା ତାପରେ ଲେଖିଲା, 3 ପରବର୍ତ୍ତୀ ପ୍ରାଇମ୍ ନମ୍ବର କିଏ? 5 ଏଠି ଲେଖିଲା, 5 ପରେ 7 ନମ୍ବର, 7 ହେଲା ପ୍ରାଇମ୍ ନମ୍ବର ଗୋଟେ, 7 ପରେ 8 ପ୍ରାଇମ୍ ନୁହେଁ, 9 ପ୍ରାଇମ୍ ନୁହେଁ, 10 ପ୍ରାଇମ୍ ନୁହେଁ, ପୁଣି 11 ଗୋଟେ ପ୍ରାଇମ୍ ନମ୍ବର ଲେଖିଲା। 11 ପରେ ଦେଖିବ ପୁଣି କିଏ ପ୍ରାଇମ୍ ନମ୍ବର ଏଇଠି ଲେଖିବ, 11 ପରେ କିଏ ପିଲାମାନେ ପ୍ରାଇମ୍ ନମ୍ବର? 12 ନୁହେଁ, 13। ତାପରେ ଯଦି ପଚାରିଲା 13 ପରବର୍ତ୍ତୀ ସଂଖ୍ୟାରେ ପଚାରିଥିଲେ କ'ଣ ହେଇଥାନ୍ତା? 14 ନୁହେଁ, 15 ନୁହେଁ, 16 ନୁହେଁ, 17। ତାପରେ ଯଦି ପଚାରିଥାନ୍ତା 18 ନୁହେଁ, ପୁଣି 19 ଆଣ୍ଡ ସୋ ଅନ୍। ପିଲାମାନେ ଏଇଭଳିଆ ଭାବରେ ତୁମେ ଚାଲିଥାନ୍ତା ପ୍ୟାଟର୍ନ। ତ ଏଇଟା ଯେଉଁଟା ହେଲା, ଏଇ ଯେଉଁ ପ୍ୟାଟର୍ନଟା ସେ ଫଲୋ କଲା ପିଲାମାନେ, ଏଟା କ'ଣ କୁହାଯାଏ? ପ୍ରାଇମ୍ ନମ୍ବର ସିରିଜ୍। ବୁଝିହେଲା? ମାନେ କ'ଣ ପ୍ରାଇମ୍ ନମ୍ବର ମାନଙ୍କୁ ନେଇକି ସେ ଖାଲି କ'ଣ କରିଛି ନା ଖାଲି ପ୍ରାଇମ୍ ନମ୍ବର ମାନଙ୍କୁ ଲେଖିଦେଇଛି। ଆଗେ 2 ଲେଖିଲା, ତାପରେ 3 ଲେଖିଲା, ତାପରେ 5 ଲେଖିଲା, ତାପରେ 7 ଲେଖିଲା, ତାପରେ 11 ଲେଖିଲା, ପଚାରିଲା ନେକ୍ସଟ ନମ୍ବର କ'ଣ ହେବ। ଆମେ ଏଇଟା ଦେଖୁଛନ୍ତି, ତ ସେ ପ୍ରାଇମ୍ ନମ୍ବର ମାନଙ୍କୁ ଖାଲି ଲେଖିଛି, ତ ଆମେ ଦେଖିଦେବା 11ର ପରବର୍ତ୍ତୀ ପ୍ରାଇମ୍ ନମ୍ବର କିଏ, ତା ଜାଗାରେ ଆଣି ପୁଟ୍ କରିଦେବା। ତ ଆମର ସେଇଟା ଯଦି ପୁଟ୍ କରିଦେବା ଆମର ଆନ୍ସର୍ ଆସିଯିବ। ବୁଝିଲା ପିଲାମାନେ? ତ ଏଇ ଯେଉଁ କ୍ୱେଶ୍ଚନଟା ଥିଲା ଏଟା ହେଲା ଆମର ପ୍ରାଇମ୍ ନମ୍ବର ସିରିଜ୍। ଦେନ୍ ତାପରେ ଟାଇପ୍ର କ'ଣ କ୍ୱେଶ୍ଚନ ଅଛି ଦେଖିବା। ଏଇଟା ପିଲାମାନେ ଟିକେ ବୁଝିବ କ'ଣ ଡିଜିଟାଲ ଅପରେସନ୍ ସିରିଜ୍। ପିଲାମାନେ ଡିଜିଟାଲ ଅପରେସନ୍ ସିରିଜ୍ ମାନେ ଏଟାର ଡିଜିଟାଲ ଅପରେସନ୍ ସିରିଜ୍ର ବିଭିନ୍ନ ଟାଇପ୍ର କ୍ୱେଶ୍ଚନ୍ ଆସେ। ତା ଭିତରୁ ଗୋଟେ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ ଦେଖ କ'ଣ ଆମର ଦେଇଛି, ଗୋଟେ କ୍ୱେଶ୍ଚନ୍ ଦେଇଛି, ସେଇଟାକୁ ଦେଖ କ'ଣ ଦେଇଛି। ଏମିତି ଲେଖିଛି 88, ଦେନ୍ ଲେଖିଲା 64, ଦେନ୍ ଲେଖିଲା 24, ଦେନ୍ କେତେ ପଚାରିଲା। ପିଲାମାନେ ଏଇଟାକୁ ଆମେ ଯଦି ଦେଖିବା, ଏଇଟା ପୂର୍ବରୁ ସେ ଯେତେ ସାରା ମୁଁ ପାଠ ପଢ଼େଇକି ଆସିଲିଣି ତୁମକୁ, ନମ୍ବର ସିରିଜ୍ର କୌଣସି ପ୍ୟାଟର୍ନର ଦ୍ୱାରା ଏଟା ଆମେ ସଲ୍ଭ କରିପାରିବା ନାହିଁ, କୌଣସି ପ୍ୟାଟର୍ନ ଫଲୋ କରିବନି। ତ ପିଲାମାନେ କ'ଣ କରିବା ଦେଖ, ପ୍ରଥମେ ପିଲାମାନେ କ'ଣ ଲେଖାହେଇଛି? 88, ଦେନ୍ ଲେଖାହେଇଛି 64, ଦେନ୍ ଲେଖାହେଇଛି 24। ତା ପରବର୍ତ୍ତୀ ନମ୍ବର ପଚାରିଛି 88 ଲେଖ ପିଲାମାନେ। 88, 88ରେ କେଉଁ କେଉଁ ଡିଜିଟ୍ ଦୁଇଟା ଅଛି? 8 ଏବଂ 8, ସେଇ ଦୁଇଟା ଗୁଣି ଦିଅ। ଯେଉଁ ଦୁଇଟା ଡିଜିଟ୍ ଅଛି ତାକୁ ଗୁଣି ଦିଅ। 8 ଗୁଣନ 8, 8 ଅଷ୍ଟା କେତେ ପିଲାମାନେ? 64। ଦେଖ ଏଇଠି ଲେଖା ହେଇଛି। ଏଠି ସେ ପିଲାମାନେ ସେ କ'ଣ କଲା, ପ୍ରଥମ ସଂଖ୍ୟାରେ ଯେଉଁ ଡିଜିଟ୍ ଦୁଇଟା ଥିଲା ସେ ଡିଜିଟ୍ଟା ଗୁଣିକି ରେଜଲ୍ଟ ଯାହା ହେଲା ତାକୁ ସେ ସେକେଣ୍ଡ ସଂଖ୍ୟା ଜାଗାରେ ଲେଖିଦେଲା। ବୁଝିହେଲା? ସେଭଳିଆ 64, ତାର ପିଲାମାନେ ଡିଜିଟ୍ ଦୁଇଟା କିଏ? ଗୋଟେ 6 ଗୋଟେ 4, ଗୁଣି ଦିଅ। 6 ଗୁଣ 4, 6 6 କେତେ ପିଲାମାନେ? 24। ଦେଖ ଏଇଠି ଲେଖା ହେଇଛି। ଏଠି ସେ କ'ଣ ପ୍ୟାଟର୍ନ ଫଲୋ କଲା? ସେକେଣ୍ଡ ତୁମ ଯେଉଁ ନମ୍ବର ଥିଲା ସେଇ ନମ୍ବରର ଡିଜିଟ୍ ଦୁଇଟା ଗୁଣିଦେଲା, ଯାହା ରେଜଲ୍ଟ ବାହାରିଲା ତାକୁ ସେ ଥାର୍ଡ଼ ଜାଗାରେ ଲେଖିଦେଲା। ତା ପରବର୍ତ୍ତୀ ସଂଖ୍ୟା ପିଲାମାନେ କେତେ ହେବ? ତା ପୂର୍ବରୁ ଯେଉଁ ସଂଖ୍ୟାଟା ଥିଲା 24, ତାର ଡିଜିଟ୍ ଦୁଇଟାକୁ ତୁମେ ଗୁଣିଦେବ, is equal to 2 ଗୁଣନ 4 କେତେ ହେଲା ପିଲାମାନେ? 8। ତ ୟା ପରବର୍ତ୍ତୀ ସଂଖ୍ୟା କେତେ ଆସିବ? 8। ମାନେ କ୍ୱେଶ୍ଚନ୍ ମାର୍କ ଜାଗାରେ ମୋତେ କେତେ ଲେଖିବି ଏଠି? 8। ବୁଝିହେଲା? ବହୁତ ଇଜି ଥିଲା ପିଲାମାନେ, ବହୁତ ଟ୍ରିକି। ଏଇ କ୍ୱେଶ୍ଚନ୍ ହେଲା ସାଙ୍ଗେ ଏଇ ଯେଉଁ ଟାଇପ୍ର କ୍ୱେଶ୍ଚନ୍ଟା କହିଲେ ଏଇଟା ସାଙ୍ଗେ ସାଙ୍ଗେ ସଲ୍ଭ ହେବ, କିନ୍ତୁ ତୁମମାନଙ୍କର ମୁଣ୍ଡ ପୁରା ଖରାପ କରିଦେବ। ତ ଟିକେ ଯେ କନସିୟସ୍ ଥିବ, ଟିକେ ଯେ ଚାଲାକ ଥିବ, ସେ ସାଙ୍ଗେ ସାଙ୍ଗେ ଦେଖିଦେବ। ଏଠି 88 ଲେଖିଛି, 64 ଲେଖିଛି, 8ର 8 ଗୁଣିଲେ 64, ସେଇଭଳିଆ 6ର 4 ଗୁଣିଲେ 24। ତ ସେ କ'ଣ ପ୍ୟାଟର୍ନ ଫଲୋ କରୁଛି? ତାର ଯେଉଁ ସଂଖ୍ୟା ଦୁଇଟା ଅଛି ସେ ସଂଖ୍ୟାର ଡିଜିଟ୍ ଦୁଇଟା ଯେଉଁ ଅଛି ସେଇ ଡିଜିଟ୍ ଦୁଇଟାକୁ ସେ ଗୁଣି ଦେଇକି ତା ପରବର୍ତ୍ତୀ ନମ୍ବରଟା ଲେଖିଛି।
ବୁଝିଲା ପିଲାମାନେ? ଏଇଟା ଥିଲା ଗୋଟେ ଟାଇପ୍ର କ୍ୱେଶ୍ଚନ୍। ତାପରେ କ'ଣ ଟାଇପ୍ର କ୍ୱେଶ୍ଚନ୍ ଅଛି ଦେଖିବା। ଆଉ ଗୋଟେ କ୍ୱେଶ୍ଚନ୍ ସେମିତି ଅଛି, ଏଇଟା ବୋଧେ ଲାଷ୍ଟ। ହଁ, ଦେଖ କ'ଣ ଦେଇଛି ପିଲାମାନେ, କ୍ୱେଶ୍ଚନଟା ଲକ୍ଷ୍ୟ କରିଦେଲା। What comes in the place of the question mark? ପିଲାମାନେ, କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଲେଖା ହେବ ମୋତେ ପଚାରିଛି। ତ ଏଇଭଳିଆ କ'ଣ ଦେଇଛି କ୍ୱେଶ୍ଚନଟା, କ'ଣ ଦେଇ ଦେଖ, 4 24 6 48 8 80, ତାପରେ କେତେ ଆସିବ ମୋତେ ପଚାରିଛି। ପିଲାମାନେ, ଏଇ କୋଶ୍ଚିନ୍ଟାକୁ ତୁମେମାନେ ଭଲସେ ଲକ୍ଷ୍ୟ କର। ଦେଖ, କମା ଦେଇ ରହୁଛି, ନହେଲେ ତୁମେ କନଫ୍ୟୁଜ୍ ହେବ। 4 24 6 48 8 80। ପିଲାମାନେ ଦେଖ, ପ୍ରଥମ ଲେଟରଟା ଦେଖ, ଥାର୍ଡ଼ ଲେଟରଟା ଦେଖ, ପ୍ରଥମ ଆଉ ଥାର୍ଡ଼। ପିଲାମାନେ, ପ୍ରଥମ ଲେଟରରେ ମୁଁ ଯେତେବେଳେ 2 ଆଡ଼୍ କରିଦେଉଛି, ପିଲାମାନେ ଦେଖ, ମୋ ଥାର୍ଡ଼ ଲେଟର ମିଳିଯାଉଛି। 4 + 2 = 6। ସେଇଭଳିଆ ଥାର୍ଡ଼ ଲେଟର ପିଲାମାନେ ଯେତେବେଳେ ମୁଁ 2 ଆଡ଼୍ କରୁଛି, ମୋର ଫିଫ୍ଥ ଲେଟର ମିଳିଯାଉଛି। ବୁଝିହେଲା ତ ପିଲାମାନେ? ଦେଖ ତ, ସିକ୍ସ ଲେଟର ସେଭେନ୍ଥ ଲେଟରଟା କେମିତି ପାଇବି? ଫିଫ୍ଥ ଲେଟର 2 ଆଡ଼୍ କରିଦେବି, ତ 8ରୁ ଯଦି 2 ଆଡ଼୍ କରିବି କେତେ ହେବ? 10। ତେଣୁ ପିଲାମାନେ, କ୍ୱେଶ୍ଚନ୍ ଜାଗାରେ ମାର୍କ ଜାଗାରେ କେତେ ହେବ ଆନ୍ସର୍? 10 ଆସିବ। ତ ଏଠି ମୋତେ ଏତିକି ପଚାରିଛି, ତ ମୋ ରେଜଲ୍ଟ ପାଇଗଲି। କିନ୍ତୁ ଯଦି ପଚାରିଥାନ୍ତା ମୋତେ ତା ପର ସଂଖ୍ୟାଟା କେତେ ଆସିବ, କେମିତି ବାହାର କରିବି, ସେଟା ବି ଆମେ ଶିଖିଦେବା। ତା ପରବର୍ତ୍ତୀ ସଂଖ୍ୟାଟା କେମିତି ବାହାରିଲା, ସେଟା କାହିଁ ଛାଡ଼ିବା, ସେଟାକୁ ଆମେ ଦେଖିଦେବା। ପିଲାମାନେ ଦେଖ, ପିଲାମାନେ, ପ୍ରଥମ ଡିଜିଟ୍ କ'ଣ ଅଛି ମୋର? 4। ଆଉ 3 ନମ୍ବର ଡିଜିଟ୍ କ'ଣ ଅଛି? 6। ତ ପିଲାମାନେ, 4 6 କେତେ? 24। ତ ପ୍ରଥମ ଡିଜିଟ୍ ଆଉ ଥାର୍ଡ଼ ଡିଜିଟ୍ ଗୁଣି ଦେଇକି ଯେଉଁ ସଂଖ୍ୟାଟା ବାହାରିଲା, ତାକୁ ସେ ସେକେଣ୍ଡ ଡିଜିଟ୍ ଲେଖିଛି। ସେଇଭଳିଆ ଦେଖ, ଥାର୍ଡ଼ ଡିଜିଟ୍ କ'ଣ ଅଛି? 6। ଫିଫ୍ଥ ଡିଜିଟ୍ ଅଛି 8। ଥାର୍ଡ଼ ଡିଜିଟ୍ ଆଉ ଫିଫ୍ଥ ଡିଜିଟ୍ ସେ ଗୁଣିଲା, 6 ଗୁଣନ 8 କେତେ ହେଲା? 48। ପିଲାମାନେ, ଥାର୍ଡ଼ ଡିଜିଟ୍ ଆଉ ଫିଫ୍ଥ ଡିଜିଟ୍କୁ ଗୁଣି ଦେଇକି ଯେଉଁ ସଂଖ୍ୟାଟା ହେଲା, ତାକୁ ସେ ଫୋର୍ଥ ପୋଜିସନ୍ରେ ଲେଖିଛି। ବୁଝିହେଲା? ସେଇଭଳିଆ ଏଟାକୁ ଲକ୍ଷ୍ୟ କର ପିଲାମାନେ, ଫିଫ୍ଥ ଡିଜିଟ୍ ଅଛି 8, ସେଭେନ୍ଥ ଡିଜିଟ୍ ଅଛି 10। ପିଲାମାନେ, ଫିଫ୍ଥ ଡିଜିଟ୍ ଆଉ ସେଭେନ୍ଥ ଡିଜିଟ୍ ଗୁଣିଦେଲା, ଯାହା ହେଲା ତାକୁ ସେ ତା ଭିତରେ ଲେଖିଲା 80। ବୁଝିଲା ପିଲାମାନେ? ତ ଏଇ ଡିଜିଟ୍ଟା କେତେ ଆସିବ? ଏଇ ଡିଜିଟ୍ ଆସିବ ଏଇ ସଂଖ୍ୟାଟା, ଏଇଟା ସେଭେନ୍ଥ ଡିଜିଟ୍। ଆଉ 9 ନମ୍ବର ଡିଜିଟ୍ ଯେଉଁଟା ରହିବ, ସେଇଟା ଗୁଣିଦେଲେ ଏଇଠି ଆସିବ ଏଇ ସଂଖ୍ୟାଟା, ତ ସେଇଟା ହେବ। ତ ପିଲାମାନେ, ଯଦି ମୋର 7 ନମ୍ବର ଡିଜିଟ୍ ହେଲା ମୋର 10, ତ 9 ନମ୍ବର ଡିଜିଟ୍ କେତେ ହେବ? +2 ଆଡ଼୍ କରିକି ତ ହେବ 12। 2 ଆଡ଼୍ କଲେ ପାଇବି 12। ତ ପିଲାମାନେ, 12 ଆଉ 10 ଗୁଣିଦେଲେ କେତେ ହେବ? 120। ତ ୟା ଜାଗାରେ ଲେଖା ହେବ 120। ତ ପଚାରି ତ ଏଠି ନାହିଁ, ଯଦି ବା ପଚାରିଥାନ୍ତା ତୁମେମାନେ ଏଇଭଳିଆ ଭାବରେ ବାହାର କରିଦେଇଥାନ୍ତ। ଏଠି ସେ ପଚାରିନି, କିନ୍ତୁ ଯଦି ବି ପଚାରିଥାନ୍ତା ତୁମମାନଙ୍କୁ ଆସିଥାନ୍ତା କେମିତି ବାହାରିଲା। ବୁଝିହେଲା ତ କ'ଣ ପିଲାମାନେ ଏଠି କରୁଛି? ମୁଁ ଆଉଥରେ ରିପିଟ୍ କରିଦେଉଛି। ତ ପ୍ରଥମ ଡିଜିଟ୍ରେ ପିଲାମାନେ 2 ଗୁଣିକି ସେ ଥାର୍ଡ଼ ଡିଜିଟ୍ ପାଇଛି। ସେ ଥାର୍ଡ଼ ଡିଜିଟ୍ରେ 2 ଗୁଣିକି ଫିଫ୍ଥ ଡିଜିଟ୍ ପାଇଛି। ଫିଫ୍ଥ ଡିଜିଟ୍ରେ 2 ଗୁଣିକି ସେଭେନ୍ ଡିଜିଟ୍ ପାଇଛି। ସେଭେନ୍ ଡିଜିଟ୍ରେ 2 ଗୁଣିକି ନାଇନ୍ଥ ଡିଜିଟ୍ ପାଇଛି। ସରି, ଆଚ୍ଛା, ସେଭଳିଆ ପିଲାମାନେ କ'ଣ ହେଇଛି? ସେକେଣ୍ଡ ଡିଜିଟ୍ ସେ କେମିତି ପାଇଲା? ପ୍ରଥମ ଡିଜିଟ୍ ଆଉ ଥାର୍ଡ଼ ଡିଜିଟ୍କୁ ଗୁଣିଦେଲା। ପ୍ରଥମ ଡିଜିଟ୍ ଆଉ ଥାର୍ଡ଼ ଡିଜିଟ୍କୁ ସେ ଗୁଣିଲା, ଯାହା ପାଇଲା ସେଟା ହେଲା ତାର ସେକେଣ୍ଡ ଡିଜିଟ୍। ସେଭଳିଆ ଥାର୍ଡ଼ ଡିଜିଟ୍ ଆଉ ଫିଫ୍ଥ ଡିଜିଟ୍କୁ ସେ ଗୁଣିଲା, ଯାହା ପାଇଲା ସେଟା ହେଲା ଫୋର୍ଥ ଡିଜିଟ୍। ଫିଫ୍ଥ ଡିଜିଟ୍ ଆଉ ସେଭେନ୍ ଡିଜିଟ୍କୁ ସେ ଗୁଣିଲା, ଯାହା ପାଇଲା ସେଟା ହେଲା ସିକ୍ସ ଡିଜିଟ୍। ସେଭଳିଆ ସେଭେନ୍ ଡିଜିଟ୍ ଏବଂ ନାଇନ୍ଥ ଡିଜିଟ୍କୁ ଗୁଣିବ, ଯାହା ପାଇବ ସେଇଟା ତୁମର ହେବ କେତେ ପିଲାମାନେ? 8 ନମ୍ବର ଡିଜିଟ୍। ବୁଝିହେଲା ତ ପିଲାମାନେ? ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲା ଆଉ ତୁମକୁ ଅସୁବିଧା ହେବନି ଭାବୁଛି, କାରଣ ମୁଁ କରେଇଦେଲି। ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂଟା କ୍ୱେଶ୍ଚନ୍ ଏଟା ଗୋଟେ ଥିଲା। ତାପରେ ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପିଲାମାନେ କ'ଣ ଅଛି। ତାପରେ ଟାଇପ୍ର କ୍ୱେଶ୍ଚନ୍ ଆମେ ଦେଖିବା। ତାପରେ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ କ'ଣ? ମିକ୍ସଡ କମ୍ବିନେସନ୍ ସିରିଜ୍ ହେଲା। ମିକ୍ସଡ କମ୍ବିନେସନ୍ ସିରିଜ୍ ପିଲାମାନେ, ମିକ୍ସଡ କମ୍ବିନେସନ୍ ସିରିଜ୍ ମାନେ ସେ ସବୁ ମିଶି କରିଥିବ, ସେ ସବୁ ମିଶିକି ଥିବ, ମିଶାଣ ଫେଡ଼ାଣ ମିଶିକି ଥିବ, ନହେଲେ ଗୁଣନ ହରଣ ମିଶିକି ଥିବ। ତ ସେଇଭଳିଆ ସବୁ ମିଶିକରି ଥିବ ଯେଉଁଟା ହେଲା ମିକ୍ସଡ ବା କମ୍ବିନେସନ୍ ସିରିଜ୍। ଯେମିତି ମୁଁ ମିକ୍ସଡ ପଢ଼େଇଥିଲି ଯେତେବେଳେ, କେଉଁଟା ପଢ଼େଇଥିଲି? କୋଡ଼ିଂ ଡିକୋଡ଼ିଂ, ମିକ୍ସଡ କୋଡ଼ିଂ ଯେମିତି ପଢ଼େଇଥିଲି, ଏଟା ସେମିତି ଗୋଟେ ପାଠ ମିକ୍ସଡ କମ୍ବିନେସନ୍ ସିରିଜ୍। ମାନେ ଏଟା ପ୍ଲସ୍ ମାଇନସ୍ ମିଶିକି ଥିବ, ଗୁଣନ ହରଣ ମିଶିକି ଥିବ, ଏମିତି କ'ଣ ସବୁ ଥିବ। ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି। ଦୁଇଟା ଏକ୍ଜାମ୍ପଲ୍ ଅଛି ପିଲାମାନେ ୟାର। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ କ'ଣ ଦେଇଛି। ଏ ଆମର କ୍ୱେଶ୍ଚନ୍ରେ ଦେଇଛି 5 25 7 22 9 19 11, ତା ପରବର୍ତ୍ତୀ ସଂଖ୍ୟା କେତେ ପିଲାମାନେ ମୋତେ ସେ ପଚାରିଛି। ଏଠି ବି ତୁମେ ସେମିତି ଲକ୍ଷ୍ୟ କର ପିଲାମାନେ, ଫାର୍ଷ୍ଟ ଡିଜିଟ୍ ଆଉ ଥାର୍ଡ଼ ଡିଜିଟ୍କୁ ତୁମେମାନେ ଲକ୍ଷ୍ୟ କର। ପ୍ରଥମ ଡିଜିଟ୍ର ପିଲାମାନେ ଯେତେବେଳେ ମୁଁ 2 ଆଡ଼୍ କରୁଛି, ମୋତେ ଥାର୍ଡ଼ ଡିଜିଟ୍ ମିଳୁଛି। ସେଇଭଳିଆ ଥାର୍ଡ଼ ଡିଜିଟ୍ ଆଉ ଫିଫ୍ଥ ଡିଜିଟ୍କୁ ଲକ୍ଷ୍ୟ କର। ଥାର୍ଡ଼ ଡିଜିଟ୍ର ପିଲାମାନେ ଯେତେବେଳେ ଆମେ 2 ଆଡ଼୍ କରୁଛନ୍ତି, ସେତେବେଳେ ଆମକୁ ସେଭେନ୍ଥ ଡିଜିଟ୍ ମିଳୁଛି। ସେଇଭଳିଆ ପିଲାମାନେ, ନା ସରି, ଫିଫ୍ଥ ଡିଜିଟ୍ ମିଳୁଛି। ସେଇଭଳିଆ ଫିଫ୍ଥ ଡିଜିଟ୍ ଆଉ ସେଭେନ୍ଥ ଡିଜିଟ୍କୁ ଲକ୍ଷ୍ୟ କର। ଫିଫ୍ଥ ଡିଜିଟ୍ରେ ପିଲାମାନେ ତୁମେ ଯେତେବେଳେ 2 ଆଡ଼୍ କରିଦେଉଛ, ତୁମକୁ ସେଭେନ୍ ଡିଜିଟ୍ ମିଳୁଛି। ତ ଯଦି ନାଇନ୍ଥ ଡିଜିଟ୍ କେତେ ପଚାରିଥାନ୍ତା ପିଲାମାନେ, ନାଇନ୍ଥ ଡିଜିଟ୍ଟା କେତେ ହେବ? ଏଟା ଛାଡ଼ିଦିଅ। ନାଇନ୍ଥ ଡିଜିଟ୍ଟା କେତେ ହେବ? 11 ମିଶ୍ରଣ 2 ସମାନ 13। ବୁଝି ହେଉଛି? ତାପରେ ଏଇ ପୋଜିସନ୍ଟା କିନ୍ତୁ ମୋର ଦରକାର।
ଏଟା ମୋତେ ପଚାରିନା, ଯଦି ପଚାରିଥାନ୍ତା ମୁଁ ବାହାର କରିଦେଇଥାନ୍ତି, ମୋତେ ସେଇଟା ପଚାରିଛି। ଦେଖ, ଏବେ ସେକେଣ୍ଡ ଆଉ ଫୋର୍ଥକୁ ଲକ୍ଷ୍ୟ କର ପିଲାମାନେ। 25ରୁ କେତେ ଗଲେ 22 ହେବ? 3। ତ ସେକେଣ୍ଡ ଲେଟରରୁ 3 ମାଇନସ୍ କଲେ ମୋତେ ଫୋର୍ଥ ଲେଟର ମିଳୁଛି। ସେଇଭଳିଆ 22ରୁ କେତେ ଗଲେ 19? 3। ଫୋର୍ଥ ଲେଟରରୁ ଯେତେବେଳେ ମୁଁ 3 ସବଷ୍ଟ୍ରାକ୍ଟ କରିବି, ମୋତେ ସିକ୍ସ ଲେଟରଟା ମିଳୁଛି। ସେଇଭଳିଆ ସିକ୍ସ ଲେଟର ପିଲାମାନେ ତୁମେ ଯେତେବେଳେ 3 ସବଷ୍ଟ୍ରାକ୍ଟ କରିଦେବ, ତୁମକୁ ଏଇଟ୍ ଲେଟରଟା ମିଳିଯିବ। ତ 19ରୁ ପିଲାମାନେ 3 ଗଲେ କେତେ? 16। ତ କ୍ୱେଶ୍ଚନ୍ ମାର୍କ ଜାଗା ତୁମେ କେତେ ଲେଖିବ? 16। ତ ତୁମର ଏଠି ଯେଉଁଟା କ୍ୱେଶ୍ଚନ୍ ପଚାରିଛି, କ୍ୱେଶ୍ଚନ୍ ମାର୍କ ଜାଗା କେତେ ଲେଖା ହେବ, ସେଇଟା 16। ତା ପରବର୍ତ୍ତୀ ସଂଖ୍ୟାରେ ପଚାରିଥାନ୍ତା, ସେଟା ବି ମୁଁ ତୁମକୁ କରିକି ଦେଖେଇଦେଲି, କେତେ ହେବ ପିଲାମାନେ? 13। ତ ୟା ପରେ ଯେଉଁ ସବୁ ସଂଖ୍ୟା ଆସିଲେ ତୁମେ ଏଇଭଳିଆ ଭାବରେ ବାହାର କରି କରିକା ଚାଲିବ। ତ ପରେ ଯାହା ଆସିବ ସେଗୁଡ଼ା ବସେଇ ବସେଇକି ଚାଲିବ। ଭାବୁଛି ବୁଝି ହେଇଥିବ। ଏବେ ବୁଝିଗଲା। ଆଉ ଥରେ ରିପିଟ୍ କରୁଛି ପିଲାମାନେ, ଏଠି ସେ କ'ଣ ପ୍ୟାଟର୍ନ ପିଲାମାନେ ଫଲୋ କରୁଛି? ପ୍ରଥମ ଡିଜିଟ୍ରେ ଯେତେବେଳେ ସେ 2 ଆଡ଼୍ କରୁଛି, ଥାର୍ଡ଼ ଡିଜିଟ୍ ମିଳୁଛି। ଥାର୍ଡ଼ ଡିଜିଟ୍ରେ ଯେତେବେଳେ 2 ଆଡ଼୍ କରୁଛି, ତାକୁ ଫିଫ୍ଥ ଡିଜିଟ୍ ମିଳୁଛି। ଫିଫ୍ଥ ଡିଜିଟ୍ରେ ଯେତେବେଳେ 2 ଆଡ଼୍ କରୁଛି, ତାକୁ ସେଭେନ୍ ଡିଜିଟ୍ ମିଳୁଛି। ସେଭଳିଆ ସେଭେନ୍ ଡିଜିଟ୍ରେ ଯେତେବେଳେ ପିଲାମାନେ ସେ 2 ଆଡ଼୍ କରିବ, ତାକୁ ନାଇନ୍ଥ ଡିଜିଟ୍ ମିଳିବ। ସେଇଭଳିଆ ସେକେଣ୍ଡ ଡିଜିଟ୍ରୁ ଯେତେବେଳେ ସେ 3 ମାଇନସ୍ କରୁଛି, ତାକୁ ଫୋର୍ଥ ଡିଜିଟ୍ ମିଳୁଛି। ଫୋର୍ଥ ଡିଜିଟ୍ରୁ ତାକୁ ଯେତେବେଳେ ପିଲାମାନେ ତୁମେ 3 ମାଇନସ୍ କରିଦେବ, ତୁମକୁ କେଉଁଟା ମିଳିବ? ସିକ୍ସ ଡିଜିଟ୍ ମିଳିବ। ଆଉ ସିକ୍ସ ଡିଜିଟ୍ରୁ ପିଲାମାନେ ତୁମେ ଯେତେବେଳେ 3 ମାଇନସ୍ କରିଦେବ, ତୁମକୁ ଏଇଟ୍ ଡିଜିଟ୍ଟା ମିଳିଯିବ। ତ ଭାବୁଛି ପିଲାମାନେ ବୁଝି ଯାଇଥିବ। ବହୁତ ଇଣ୍ଟରେଷ୍ଟିଂ ଟାଇପ୍ର କ୍ୱେଶ୍ଚନ୍ ଥିଲା। ତ ନେକ୍ସଟ ଟାଇପ୍ର କ'ଣ ଗୋଟେ କ୍ୱେଶ୍ଚନ୍ ଆଉ ଗୋଟେ ଟାଇପ୍ର ଏଭଳିଆ ଅଛି, ସେଇଟା ମଧ୍ୟ ଦେଖିଦେବା, ସେଇଟା ବି ବହୁତ ଇଣ୍ଟରେଷ୍ଟିଂ। ଦେଖ, କ୍ୱେଶ୍ଚନ୍ରେ କ'ଣ ଦେଇଛି ଦେଲା, What comes in the place of the question mark in the given series? ପିଲାମାନେ, ଗୋଟେ ସିରିଜ୍ ତୁମକୁ ଦେଇଛି, ସେ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ଲେଖା ହେବ ସେଇଟା ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। କ'ଣ କ୍ୱେଶ୍ଚନ୍ରେ ଦେଇଛି? ଏଇଭଳିଆ ସିରିଜ୍ଟା ଅଛି ପିଲାମାନେ, 62, 64, 30, 32, 14, 16। ତାପରଟା କେତେ ହେବ ଆମକୁ ପଚାରିଛି ପିଲାମାନେ। ଦେଖ ତ, ପ୍ରଥମ ଡିଜିଟ୍ ପିଲାମାନେ କ'ଣ ଅଛି? 62। ଥାର୍ଡ଼ ଡିଜିଟ୍ ପିଲାମାନେ କେତେ କ'ଣ ଅଛି ରେ? ଥାର୍ଡ଼ ଡିଜିଟ୍ରେ ପିଲାମାନେ ତୁମର କ'ଣ ଅଛି? 30। ଆଚ୍ଛା ଦେଖ, 62ରୁ ଯଦି ମୁଁ 2 ଫେଡ଼ିବି କେତେ ହେବ ରେ ମୋର? ଦେଖ, ଏଇ ତଳେ ମୁଁ ଲେଖୁଛି ଟିକେ, ଯେଉଁଟା କହୁଛି ତୁମେ କହିଲେ ବୁଝିପାରିବନି, ତୁମେ ଲେଖିଦେଲେ ବୁଝିପାରିବ। ଦେଖ, 62 ଫେଡ଼ାଣ 2, 62 ଫେଡ଼ାଣ 2 କେତେ ହେଲା? ଇକ୍ୱାଲ୍ ଟୁ 60। 60, 60 ହରଣ 2 କେତେ ହେଲା ପିଲାମାନେ? 30, 30। ସେଇଭଳିଆ ଥାର୍ଡ଼ ଡିଜିଟ୍ ଆଉ ଫିଫ୍ଥ ଡିଜିଟ୍ଟାକୁ ଲକ୍ଷ୍ୟ କର। 30 ଫେଡ଼ାଣ 2 କେତେ? 30 ଫେଡ଼ାଣ 2 ହେଲା 28, 28। 28 ହରଣ 2 ପିଲାମାନେ କେତେ? ହରଣ 2 କେତେ? 14। ତ ପିଲାମାନେ, ସେ କ'ଣ ପ୍ୟାଟର୍ନ ଫଲୋ କରୁଛି ଦେଖ, ଏଇଟାକୁ ଦୁଇଟାକୁ ଲକ୍ଷ୍ୟ କରି ମୋତେ କୁହ। ପ୍ରଥମ ଡିଜିଟ୍ରୁ ଯଦି ମୁଁ 2 ଫେଡ଼ିକି 2 ହରିଦେଲି, ମୋତେ ଥାର୍ଡ଼ ଡିଜିଟ୍ଟା ମିଳୁଛି। ସେଭଳିଆ ଥାର୍ଡ଼ ଡିଜିଟ୍ରୁ ବା ଥାର୍ଡ଼ ନମ୍ବରରେ ଯେଉଁଟା ଅଛି ସେଇଟାରୁ ଯଦି ମୁଁ 2 ଫେଡ଼ିକି 2 ହରିଦେଲି, ମୋତେ ଫିଫ୍ଥ ଡିଜିଟ୍ଟା ମିଳିଲା। ସେଭଳିଆ ପିଲାମାନେ, ସେଭେନ୍ ଡିଜିଟ୍ଟା କେମିତି ମିଳିବ ରେ? ଫିଫ୍ଥ ଡିଜିଟ୍ରେ ଯିଏ ରହିଲା ତାଠୁ ଆଗେ 2 ମାଇନସ୍ କରିବା, ଯେତିକି ହେବ ତା ସାଙ୍ଗରେ 2 ହରିଦେବା, ତା ସାଙ୍ଗରେ 2 ହରିଦେବା, ବାହାରିଲା 6। ତ ପିଲାମାନେ, କ୍ୱେଶ୍ଚନ୍ ମାର୍କ ଜାଗାରେ ମାନେ କେତେ ଲେଖା ହବ? 6। ପାଇଗଲ ଆନ୍ସର୍, ବୁଝିହେଲା? ଆଚ୍ଛା, ଆଉ ଟିକେ ଆମେ ଦେଖିଦେବା। ତାହାଟା ପଚାରି ଯଦି ତା ପରବର୍ତ୍ତୀ ସଂଖ୍ୟାଟା ପଚାରିଥାନ୍ତେ କେମିତି ବାହାର କରିଥାନ୍ତେ? ଦେଖ, ତାପରଟା ଇଜି। 64 ଏ 32। ପିଲାମାନେ, 64ରୁ ଯଦି ମୁଁ 2 ହରିଦେବି ରେ, ମୋର 32 ମିଳିଯିବ। 32 ଦୁନେ 64। ସେଇଭଳିଆ 32ରେ ପିଲାମାନେ ଯଦି ମୁଁ 2 ହରିଦେବି, ମୋତେ 16 ମିଳିଯିବ। ତ 16 ପରବର୍ତ୍ତୀ ସଂଖ୍ୟା ପିଲାମାନେ କେମିତି ବାହାରେ? 16 ହରଣ 2 ଇକ୍ୱାଲ୍ ଟୁ 8। ସେଇଟା ମୋତେ ପଚାରିନି, ଯଦି ମୋତେ ପଚାରିଥାନ୍ତା ତ 6 ପରବର୍ତ୍ତୀ ସଂଖ୍ୟା କିଏ ଆସିଥାନ୍ତା? 8 ଆସିଥାନ୍ତା। ବୁଝିହେଲା? ବହୁତ ଇଣ୍ଟରେଷ୍ଟିଂ ଥିଲା ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ। ଭାବୁଛି ବୁଝି ହେଇଥିବ। ତ କ'ଣ କଲି ପିଲାମାନେ? ପ୍ରଥମ ଡିଜିଟ୍ରୁ ଯେତେବେଳେ ମୁଁ 2 ମାଇନସ୍ କରିକି 2 ଡିଭାଇଡ଼ କଲି, ମୋତେ ଥାର୍ଡ଼ ଡିଜିଟ୍ଟା ମିଳିଲା। ସେଭଳିଆ ଥାର୍ଡ଼ ଡିଜିଟ୍ରୁ ଯେତେବେଳେ ମୁଁ 2 ମାଇନସ୍ କରିକି 2 ଡିଭାଇଡ଼ କଲି, ମୋର ଫିଫ୍ଥ ଡିଜିଟ୍ ମିଳିଲା। ଯେତେବେଳେ ମୁଁ ଫିଫ୍ଥ ଡିଜିଟ୍ରୁ 2 ମାଇନସ୍ କରିକି 2 ଡିଭାଇଡ଼ କରିଦେବି, ମୋତେ ସେଭଳିଆ ସେଭେନ୍ ଡିଜିଟ୍ ମିଳିଯିବ। ସେଇଭଳିଆ ସେକେଣ୍ଡ ଡିଜିଟ୍ରୁ ଯେତେବେଳେ ମୁଁ 2 ଡିଭାଇଡ଼ କରିଦେଲି, ମୋତେ ଫୋର୍ଥ ଡିଜିଟ୍ ମିଳୁଛି। ସେଭଳିଆ ଫୋର୍ଥ ଡିଜିଟ୍ରୁ ଯେତେବେଳେ ମୁଁ 2 ଡିଭାଇଡ଼ କରୁଛି, ମୋତେ ସିକ୍ସ ଡିଜିଟ୍ ମିଳୁଛି। ସେଭଳିଆ ପିଲାମାନେ, ସିକ୍ସ ଡିଜିଟ୍ରୁ ଯେତେବେଳେ ମୁଁ 2 ଡିଭାଇଡ଼ କରିବି, ମୋତେ ଏଇଟ୍ ଡିଜିଟ୍ଟା ମିଳିଯିବ। ବୁଝିଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଥିଲା, ବହୁତ ଇଜି କ୍ୱେଶ୍ଚନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଭଳିଆ ଟାଇପ୍ର ଏବେ ଯଦି କ୍ୱେଶ୍ଚନ୍ ଆସିଲା, ଭାବୁଛି ତୁମମାନଙ୍କର ପରୀକ୍ଷାରେ ଆଉ କିଛି ଅସୁବିଧା ହେବନି। ତାପର ଟାଇପ୍ର କ୍ୱେଶ୍ଚନ୍ ଆମେ ଦେଖିବା କ'ଣ ଦେଇଛି ପିଲାମାନେ। ଏବେ ଆମର ସରିଗଲା ଯେଉଁ କ୍ୱେଶ୍ଚନ୍ ମାର୍କ ବାଲା କ୍ୱେଶ୍ଚନ୍, ଯେଉଁ କ୍ୱେଶ୍ଚନ୍ ମାର୍କ ବାଲା ମାନେ କ୍ୱେଶ୍ଚନ୍ ମାର୍କ ମାନେ ଏଇଆ, ମନେକର ତୁମକୁ କ'ଣ ଗୋଟେ ଦେଇଥିବ, ଦେଇ ପଚାରିଥିବ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ ବାହାର କର। ତ ସେଇଭଳିଆ ଏଇ ଯେଉଁ ନମ୍ବର ସିରିଜ୍ରୁ ଦୁଇ ଟାଇପ୍ର କ୍ୱେଶ୍ଚନ୍ ଆସେ। ଫାର୍ଷ୍ଟ କ୍ଲାସ୍ରେ ବି କହିଥିଲି, ଫାର୍ଷ୍ଟ ସେମିତି କ୍ୱେଶ୍ଚନ୍ ସେଇଭଳିଆ ଟାଇପ୍ର ଯାହା ଯେତେ ସାରା ଟାଇପ୍ର ସବୁ ଥିଲା ସବୁ ଟାଇପ୍ ମୁଁ ସାରିଦେଲି। ଏବେ ଆମେ ଆଉ ଗୋଟେ ଟାଇପ୍ ପଢ଼ିବା। କ'ଣ ପିଲାମାନେ? ଏଇଭଳିଆ ଟାଇପ୍ର ଯେଉଁ କ୍ୱେଶ୍ଚନ୍ ଆସିପାରେ, କ'ଣ ଦେଇଥିବ ଏମିତି କେତେ ଗୁଡ଼ା ନମ୍ବର ଲେଖିଦେଇଥିବ, ଗୋଟେ ସିରିଜ୍ ଦେଇଥିବ, ପଚାରିଥିବ ଏଇ ସିରିଜ୍ ଭିତରେ କେଉଁଟା ରଙ୍ଗ ନମ୍ବର ବା କେଉଁଟା ରଙ୍ଗ ପ୍ଲେସ୍ରେ ଅଛି ବାହାର କର। ବୁଝିହେଲା ନା? ଏମିତି ଲେଖିଦେଇଥିବ, ଲେଖିଦେଇ ପଚାରିଥିବ କେଉଁଟା ରଙ୍ଗ ପ୍ଲେସ୍ରେ ଅଛି ତାକୁ ତୁମେ ବାହାର କର। ତ ପିଲାମାନେ ବାହାର କରିବା। ଦେଖରେ ତ କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। ହଁ, ଏଇ ପିଲାମାନେ ମୁଁ ତ ଫାଷ୍ଟରେ କହିଥିଲି କେତେବେଳେ ବି ମୁଁ ଆନ୍ସର୍ ଉପରେ ମାନେ କ'ଣ କହିଲେ ଦେଖିବନି, ମୁଁ କ'ଣ କହୁଛି ବୁଝେଇବ। କାହିଁକି କହିଥିଲି ଏବେ ତୁମେ ବୁଝିପାରିବ। ସବୁବେଳେ କୁହେ ମୁଁ ଯାହା ବୁଝୁଛି ସେଇଟାକୁ ପିଲାମାନେ ଫୋକସ୍ କରିବ, ଆନ୍ସର୍କୁ ଫୋକସ୍ କରିବ ନାହିଁ। କ'ଣ ପାଇଁ କହିଥିଲି ଏଇଠି ବୁଝିପାରିବ। ଆଚ୍ଛା, ତାପରେ କ'ଣ ଦେଇଛି ପିଲାମାନେ? 5675। ତାପରେ କ'ଣ ଦେଇଛି? 3478। ତାପରେ କ'ଣ ପିଲାମାନେ ଦେଇଛି? ତଳେ ଲେଖୁଛି 2147। ତାପରେ ଦେଲା 1418। ଦେନ୍ କେତେ ଦେଇଛି? 1077। ଦେନ୍ କେତେ ଦେଇଛି? 950। ତ ମୋତେ ପଚାରିଛି ଏଇ ଯେଉଁଟା ସିରିଜ୍ ରହିଲା, ଏଇ ସିରିଜ୍ ଭିତରୁ କେଉଁଟା ରଙ୍ଗ ପ୍ଲେସ୍ରେ ଅଛି, କେଉଁଟା ଭୁଲ ଜାଗାରେ ଅଛି, ବା ମନ କେଉଁଟା ଭୁଲ ଜାଗାରେ ଅଛି ମାନେ ଗୋଟେ ସେଇ ସାଗରେ ଆଉ ଗୋଟେ କ'ଣ ସଂଖ୍ୟା ରହିବାର ଥିଲା, କିନ୍ତୁ ଏଇଟା ଆମେ ଲେଖିଦେଇଛନ୍ତି, କେଉଁଟା ସେଇଟା ବାହାର କର। ପିଲାମାନେ ଦେଖ, ଏଇଟା ଗୋଟେ ବଡ଼ ସଂଖ୍ୟାରେ ମୁଁ ଏକ୍ଜାମ୍ପଲ୍ ନେଇଛି, ତୁମେ ଗୋଟେ ଛୋଟ ଛୋଟ ତୁମର ପରୀକ୍ଷାରେ ଆସିବ, ଏତେ ବଡ଼ ବଡ଼ ଆସିବନି, ତୁମର ଛୋଟ ଛୋଟ କ୍ୱେଶ୍ଚିନ୍ ଆସିବ, କିନ୍ତୁ ଏଇଟା ମୁଁ ଗୋଟେ ବଡ଼ ନେଇକି ଏକ୍ଜାମ୍ପଲ୍ ବୁଝେଇ ଦେଇଛି। ଦେଖ ପିଲାମାନେ, 9050 ପ୍ରଥମ ସଂଖ୍ୟା କେତେ ଦେଇଛି? 9050, 9050। ତ ପିଲାମାନେ ଯେଉଁ ପ୍ରଥମ ସଂଖ୍ୟା ଆଉ ଯେଉଁ ସେକେଣ୍ଡ ସଂଖ୍ୟା, ୟାଙ୍କ ଭିତରେ ଯଦି ମୁଁ ଦେଖିବି କ'ଣ ରିଲେସନ୍ ଅଛି, ତ ପ୍ରଥମ ସଂଖ୍ୟାରୁ ଯଦି ମୁଁ 15ର କ୍ୟୁଟାକୁ ଫେଡ଼ିଦେବି, ବୁଝିହେଲା? ଯଦି ମୁଁ 9050ରୁ 15 କିର କ୍ୟୁ ଫେଡ଼ିବି, ମୋତେ ମିଳିବ କେତେ ପିଲାମାନେ? 5675। ଚେକ୍ କରି ତୁମେ ଦେଖ, 9050ରୁ 15ର କ୍ୟୁ ଫେଡ଼, ଦେଖ 5675 ଆସୁଛି କି ନାହିଁ। ବିସିଓ ନିହାତି ଆସିବ। ଦେଖ ପିଲାମାନେ, ସେଭଳିଆ ଯଦି ସେକେଣ୍ଡ ଲେଟର୍ ଥାର୍ଡ଼ ଲେଟର୍କୁ ମୁଁ ଦେଖିବି, ସେକେଣ୍ଡ ଲେଟର୍ ମୋର କ'ଣ ଅଛି? 5675। ତ ଏଇ ସେକେଣ୍ଡ ଲେଟର୍ ଯଦି ପିଲାମାନେ ମୁଁ 13ର କ୍ୟୁ ଫେଡ଼ିବି, କିନ୍ତୁ ଦେଖ ଏଠି ସ୍କୋୟାର ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ଏଠି କ୍ୟୁବ୍ ହେବ। 13ର କ୍ୟୁବ୍ ଯଦି ପିଲାମାନେ ମୁଁ ଫେଡ଼ିବି, ମୋତେ ମିଳିଯିବ 3478। ସ୍କୋୟାର କେମିତି ବାହାର କରିବ, କ୍ୟୁବ୍ କେମିତି ବାହାର କରିବ, ଏଠି ମୁଁ ଡିଜି ସାର୍ ଶିଖେଇଥିବେ ସର୍ଟକଟ୍ ଟ୍ରିକ୍ରେ, ତ ସେଇ ଟ୍ରିକ୍ ପକାଅ, ଦେଖ ମୁଁ ଯେଉଁଟା କହୁଛି ଠିକ୍ କହୁଛି ନାହିଁ। 9050ରୁ ଯଦି ମୁଁ 15ର କ୍ୟୁବ୍ ଫେଡ଼ିବି, ମୋତେ 5675 ମିଳିବ। କିମ୍ବା 5675ରୁ ଯଦି ମୁଁ 13ର କ୍ୟୁବ୍ ଫେଡ଼ିଦେବି, ମୋତେ 3478 ମିଳିବ। ପିଲାମାନେ ଦୁଇଟାକୁ ଦେଖିକି ତୁମେମାନେ ଜାଣିପାରୁଥିବ ଏଠି ସେ କ'ଣ ପ୍ୟାଟର୍ନ ଫଲୋ କରୁଛି, କ'ଣ ସେ ପିଲାମାନେ ଏଠି ପ୍ୟାଟର୍ନଟା ଫଲୋ କରୁଛି। ତ ପ୍ରଥମ ସଂଖ୍ୟାରୁ 15ର କ୍ୟୁବ୍ ଫେଡ଼ିଲି ଏତିକି ବାହାରିଲା, ପୁଣି ସେକେଣ୍ଡ ସଂଖ୍ୟାରୁ 13ର କ୍ୟୁବ୍ ଫେଡ଼ିଲି ଏତିକି ବାହାରିଲା। ସେଭଳିଆ ତାପର ସଂଖ୍ୟାରୁ ଯଦି 3478ରୁ, ଗୋଟେ ମିନିଟ୍, ଯଦି ପିଲାମାନେ 3478ରୁ ଆଗେ ଗଲା 15, ଦେନ୍ ଆସିଲା 13, ପିଲାମାନେ ଦେନ୍ କେତେ ଆସିବ? 11, କାରଣ ଅଯୁଗ୍ମ ସଂଖ୍ୟା କମି କମି ଆସୁଛି। ଯଦି 11ର କ୍ୟୁବ୍ ପିଲାମାନେ ତୁମେ ଫେଡ଼ିଦେବ, ତୁମକୁ କେତେ ମିଳିଯିବ? 2400, ନା ସରି, 2147 ମିଳିଯିବ। 2147 ତୁମକୁ ମିଳିଯିବ। ସେଇଭଳିଆ 2147ରୁ ଯଦି ମୁଁ 9ର କ୍ୟୁବ୍ ଫେଡ଼ିଦେବି, ଯଦି ମୁଁ 9ର କ୍ୟୁବ୍ ଫେଡ଼ିବି, ମୋତେ 1418 ମିଳିଯିବ। ଦେଖ 1418 ବି ଅଛି। ଆରେ ଏତେ ବଡ଼ ତ ସବୁ ଠିକ୍ ହେଇଗଲା, ସବୁଟା ଅଛି, ମାନେ କେଉଁଟା ଭୁଲ ରହିଲା? ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଯଦି ପିଲାମାନେ ତାପରେ କ'ଣ କରିବି ରେ, 1418 ଫେଡ଼ାଣ 7ର କ୍ୟୁବ୍, 1418ର ପିଲାମାନେ ଯଦି ତୁମେ 7ର କ୍ୟୁବ୍ ଫେଡ଼ିବ, ତୁମର ଆନ୍ସର୍ ଆସିବ କେତେରେ? 1075, 1075। କିନ୍ତୁ ପିଲାମାନେ ଏଠି କେତେ ଲେଖାଯାଏ ଦେଖିଲେ ତା ଜାଗାରେ 1077। ତ 1075 ଜାଗାରେ ମୋର 1077 ଲେଖିଛି। ତ ପିଲାମାନେ କେଉଁଟା ଭୁଲ ପ୍ଲେସ୍ରେ ଅଛି ରେ? ମୋର 1077ଟା ଭୁଲ ପ୍ଲେସ୍ରେ ଅଛି। ତ ପିଲାମାନେ ଏଠି ରଙ୍ଗ ନମ୍ବର କେଉଁଟା? 1077 ଏଠି ହେଉଛି ରଙ୍ଗ ନମ୍ବର। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ, ଯଦି ନ ବୁଝିପାରିଲେ ମୁଁ ଆଉ ଥରେ ବି କହିଦେଉଛି। ଦେଖ କ'ଣ ଥିଲା ମୋର ସିରିଜଟା ଏମିତି ଦେଇଥିଲା, ଆଗେ ଥିଲା 9050, ଦେନ୍ 5675, ଦେନ୍ 3478, ଦେନ୍ 2147, ଦେନ୍ 1418, 1077, 950। ତ ପଚାରିଥିଲା କେଉଁଟା ରଙ୍ଗ ଜାଗାରେ ଅଛି ବାହାର କର। କ'ଣ କଲି ମୁଁ ଏକ ଭିତରେ ଆଗେ କ'ଣ କଲି ରେ, 9050ରୁ 5675 ଫେଡ଼ିଲେ, ଦେଖିଲେ ଏଇଟା 15ର କ୍ୟୁ ସହିତ ସମାନ ହେଉଛି।
ତ ମୁଁ କ'ଣ ଲେଖିଲି? ତ 9050ରୁ ଯଦି ମୁଁ 15ରେ କ୍ୟୁବ୍ ଫେଡ଼େଇଦେବି, ମୋତେ 5675 ମିଳିଯାଉଛି। ସେଇଭଳିଆ 5675ରୁ ଯଦି ମୁଁ 13ରେ କ୍ୟୁବ୍ ଫେଡ଼େଇଦେବି, ମୋତେ 3478 ମିଳିଯିବ। ତୁମେମାନେ ଏଇଟା ଚେକ୍ କରିକି ଦେଖ ହେଉଛି କି ନାହିଁ। 3478ରୁ ଯଦି ମୁଁ 11ରେ କ୍ୟୁବ୍ ଫେଡ଼େଇଲି, ମୋତେ ମିଳିଲା କେତେ ପିଲାମାନେ? ମୋତେ ମିଳିଲା 2147। ସେଇଭଳିଆ 2147ରୁ ଯଦି ମୁଁ 9ର କ୍ୟୁବ୍ ଫେଡ଼େଇଲି, ମୋତେ ମିଳିଲା କେତେ? 1418। ସେଇଭଳିଆ 1418ରୁ ପିଲାମାନେ ଯଦି ମୁଁ 7ର କ୍ୟୁବ୍ ଫେଡ଼େଇଲେ ମୋର ଆନ୍ସର୍ ଆସିବ କେତେ? 1075। କିନ୍ତୁ ମୋର 1075 ଜାଗାରେ କେତେ ଥିଲା? କିନ୍ତୁ ମୋର 1075 ଜାଗାରେ ଲେଖା ହେଇଛି 1077। ତ ପିଲାମାନେ, ଭୁଲ ଜାଗାରେ କିଏ ଅଛି ତାହେଲେ? 1077ଟା ଭୁଲ ଜାଗାରେ ଅଛି। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍, ବହୁତ ଇଜି ବି ଥିଲା। ପିଲାମାନେ, ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଆଉ ଗୋଟେ ଦେଖିବା। ଆଉ ଗୋଟେ ଅଛି ବି ସେ ଗୋଟେ ଫାଇଣ୍ଡ ରଙ୍ଗ ନମ୍ବରରେ। କ'ଣ ଏକ୍ଜାମ୍ପଲ୍ ଦେଇଛି ଆମର? ଏହା ଦେଇଛି, ଦେଖ କ'ଣ ଦେଇଛି। 7 4 5 9 20 51, ଦେନ୍ କେତେ ଆସିଲା? 160.5, 60.5। ତ ମୋତେ ପଚାରିଛି ଯେ କେଉଁଟା ପିଲାମାନେ ଭୁଲ ଜାଗାରେ ଅଛି, ତୁମେମାନେ ସେଟାକୁ ବାହାର କର। ଆଚ୍ଛା ପିଲାମାନେ ଦେଖ, ଫାଷ୍ଟ କ'ଣ ଅଛି ପିଲାମାନେ ମୋର? 7। ସେକେଣ୍ଡ ପୋଜିସନ୍ରେ କ'ଣ ଅଛି? 4। ତ ପିଲାମାନେ ଦେଖିଲେ, ମୁଁ ଏୟା ଯଦି କରିବି, ଦେଖ, 7 ଗୁଣନ ହାଫ୍ କେତେ ହେଲା? 7/2, 7/2 ମିଶାଣ 1/2। ଦେଖିଲେ, 7/2 ମିଶାଣ 1/2 କେତେ ପିଲାମାନେ? 8/2 ହେଇଯାଉଛି 4। ତ ପିଲାମାନେ କ'ଣ କଲି ରେ ମୁଁ? ଦେଖ, ପ୍ରଥମ ସଂଖ୍ୟାରେ ଯଦି 1/2 ମୁଁ ମଲ୍ଟିପ୍ଲାଏ କରିକି 1/2 ଆଡ଼୍ କରିଦେଲେ ମୋ ସେକେଣ୍ଡ ସଂଖ୍ୟାଟା ମିଳିଗଲା। ସେଇଭଳିଆ 4ରୁ 5 କେମିତି ପାଇବି? ଦେଖ, 4କୁ ମୁଁ ଏହା ଲେଖିପାରିବି, 4 ଗୁଣନ 1 is equal to 4 ମିଶାଣ 1। 4 ଗୁଣନ 1 ମିଶାଣ 1 ତ 5। ପିଲାମାନେ ଦେଖ, ତ ପ୍ରଥମେ ସେ କ'ଣ ଫଲୋ କଲାରେ ପ୍ୟାଟର୍ନ? ପ୍ରଥମେ ସିଏ ପ୍ରଥମ ସଂଖ୍ୟାରେ ମୁଁ ହାଫ୍ ମଲ୍ଟିପ୍ଲାଏ କରିକି ଯେତେବେଳେ ହାଫ୍ କ'ଣ କଲି, ଆଡ଼ିସନ୍ କଲି, ମୋର ସେକେଣ୍ଡ ସଂଖ୍ୟା ମିଳିଲା। ସେକେଣ୍ଡ ସଂଖ୍ୟାରେ ଯେତେବେଳେ ମୁଁ 1 ମଲ୍ଟିପ୍ଲାଏ କରିକି 1 ଆଡ଼ିସନ୍ କଲି, ମୋର ଥାର୍ଡ଼ ସଂଖ୍ୟା ମିଳିଲା। ତ ପିଲା, ଥାର୍ଡ଼ ସଂଖ୍ୟାରେ କ'ଣ କରିବି? ତ ଥାର୍ଡ଼ ସଂଖ୍ୟା ଆମର କ'ଣ ପ୍ୟାଟର୍ନ ଫଲୋ କରିବ? ଗୁଣନ, ତାପରେ 3/2, 1 ପରେ 1 ପ୍ଲସ୍ ହାଫ୍ କିଏ? 3/2। 5 ଗୁଣନ 3/2, 5 ଗୁଣନ 3 ବାଇ 15/2 ମିଶାଣ 3/2 is equal 18/2। 18/2 କେତେ ପିଲାମାନେ? କେତେ? 9। ଦେଖ, ତାପରେ ବି 9 ଲେଖା ହେଇଛି, ତିନିଟା ଠିକ୍ ହେଇଗଲା। ତା ପରବର୍ତ୍ତୀ ପୋଜିସନ୍ ଦେଖିବା। ତା ପରବର୍ତ୍ତୀ ପୋଜିସନ୍ ପିଲାମାନେ ଦେଖିବା। ତ 9/2ର ପର ମିଶାଣ ହାଫ୍ କେତେ? 3/2 ମିଶାଣ ହାଫ୍ କେତେ? 3/2 ମିଶାଣ ହାଫ୍ ପିଲାମାନେ? 2। ତେଣୁ 9 ଗୁଣନ 2 ମିଶାଣ 9 ଦିନ 18 ମିଶାଣ 2 ମିଶାଣ 2 is equal to 20। ତ ପିଲାମାନେ, ତା ପରବର୍ତ୍ତୀ ସଂଖ୍ୟା ରହିବା କଥା 20। ଦେଖିବା 20 ଅଛି ନା? ୟେସ୍, ତାପରେ 20 ବି ଅଛି। ଦେଖ ପିଲାମାନେ, 20 ବି ଅଛି। ତାପରେ କେତେ ଲେଖିଛି? 51। ଦେଖିବା ତା ପରବର୍ତ୍ତୀ ସଂଖ୍ୟା 51 ଆସିକି ଆମେ ଚେକ୍ କରି ଦେଖିବା। ତ ପିଲାମାନେ, 2 ମିଶାଣ ହାଫ୍ କେତେ? 5/2। ତ କ'ଣ ଲେଖିବି ମୁଁ? 20 ଗୁଣନ 5/2 ଗୁଣନ 5/2। 20 ଗୁଣନ 5/2 କେତେ ପିଲାମାନେ? 50 ମିଶାଣ 5/2। 20 ଗୁଣନ 5/2 ମିଶାଣ 5/2। ତ ଏଟାକୁ ଯଦି ପିଲାମାନେ 2ରେ ଆମେ କାଟିବା, 10 ଇକ୍ୱାଲ୍ ଟୁ 50 ମିଶାଣ 5/2 is equal to 100 ମିଶାଣ 105/2। 105/2 ପିଲାମାନେ କେତେ? 105/2 ହେଲା 52.5। ପିଲାମାନେ, 52.5 ମୋର ତା ପରବର୍ତ୍ତୀ ସଂଖ୍ୟା ଆସିବା କଥା, କିନ୍ତୁ ପିଲାମାନେ କେତେ ଲେଖା ହେଇଛି ତା ଜାଗାରେ? ଦେଖ, 52.5 ଜାଗାରେ କେତେ ଲେଖା ହେଇଛି? 51। ତ ପିଲାମାନେ, ଭୁଲ ପୋଜିସନ୍ ଆମର କିଏ ରହିଲା ଏଠି? ପିଲାମାନେ ଦେଖ, ତୁମ ମନରେ ପ୍ରଶ୍ନ ଆସୁଥିବ, ସାର୍ ଏଠି ତ 51ଟା ଭୁଲ ହେଇଗଲା, ତାପରେ ତ 160.5 ଲେଖିଛି, ସେଟା ଆମେ କାହିଁ ଚେକ୍ କରିବାନି? ପିଲାମାନେ, ତା ପାଖକୁ ତୁମର ଯିବାର ନାହିଁ। ତୁମେମାନେ ଚେକ୍ କରି କରି ଚାଲିବ, ଯେଉଁଠି ତୁମର ଭୁଲ ହେଲା ତୁମେ ସେଇଠି ଷ୍ଟପ୍ କରିଦେବ, ସେଇ ତ ତୁମର ପ୍ରୋସେସ୍ ବନ୍ଦ। ତାପରେ କ'ଣ ଲେଖାଯାଇଛି ତା ସାଙ୍ଗରେ ତୁମର କିଛି ମତଲବ ନାହିଁ, ବୁଝିହେଲା? ତ ଏଇଠି ମୋର ଦେଖିଲି, ମୋର 52.5 ଜାଗା 5 ଜାଗାରେ 51 ଲେଖା ହେଇଛି, ତ ଏଇଠି ମୋର ଭୁଲ ହେଇଗଲା। ତ ମୁଁ ଯାଇକି this is the wrong number. ତ ତାପରେ କ'ଣ ଲେଖା ହେଇଛି ତା ସାଙ୍ଗରେ ମୋର କିଛି ସମ୍ପର୍କ ନାହିଁ, ବୁଝିଲା? ତ ପିଲାମାନେ, ଏଇଠି ମୋର ତ ଆନ୍ସର୍ କ'ଣ ହେଲା? 51। ତ 51 ମୋର ଏଠି ଭୁଲ ଜାଗାରେ ଅଛି, ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ଟାଇପ୍ର କ୍ୱେଶ୍ଚନ୍ ପିଲାମାନେ ଥିଲା। ତ ଏଇଟା ଯଦି ତୁମେ ବୁଝିପାରିଲ ପିଲାମାନେ, ଆଜିର ଲାଷ୍ଟ ଟାଇପ୍ର କ୍ୱେଶ୍ଚନ୍। ତାପରେ ପିଲାମାନେ ଯେଉଁଟା ସଲ୍ୟୁସନ୍ କରିଛି ସେଇଟା କରିକି ଦେଖାଇଛି, ତ ତାପରକୁ ଆଉ ଯିବାର ନାହିଁ। ତ ଲାଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଦେଖିବା। ଆଉ ଏବେ ଗୋଟିଏ କ୍ୱେଶ୍ଚନ୍ ରହିଲା, ସେଇ କ୍ୱେଶ୍ଚନ୍ ମୁଁ ବୁଝେଇଦେବି। ତାପରେ ତୁମ ପାଇଁ ଦୁଇଟା ହୋମୱାର୍କ, ଦୁଇଟା କ୍ୱେଶ୍ଚନ୍ ଅଛି। ତ ଦୁଇଟା କ୍ୱେଶ୍ଚନ୍ ଅଛି, ତୁମେମାନେ କରିବ। ତାପରେ ଯଦି ହେବ ମୁଁ ଏଇଠି ବି ଆଉ କେତେଟା କ୍ୱେଶ୍ଚନ୍ ତୁମେ ଲେଖିଦେବି, ତୁମେମାନେ ତାକୁ ମୋତେ ଆନ୍ସର୍ ଦେଇପାରିବ। ଦେଖ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଲା, ଏମିତି ମୋର କ୍ୱେଶ୍ଚନ୍ ଦେଇଛି, 1 4 25 256, ତାପରେ 3125, 4 6 6 5 6, ଦେନ୍ ଲେଖିଛି କ'ଣ? 8 2 3 5 4 3। ପିଲାମାନେ, 1କୁ କ'ଣ ଲେଖିପାରିବି? 1 ଟୁ the power 1। 4 କ'ଣ ପିଲାମାନେ? 2ର ସ୍କୋୟାର। ତ ଫାଷ୍ଟର ପିଲାମାନେ ଦେଖ, ପ୍ରଥମ ସଂଖ୍ୟାରେ ସେ କ'ଣ ଲେଖିଲା? 1ର ମାନେ ତାର ପୋଜିସନ୍ କେତେ? 1, ତାର ଟୁ the power 1। ସେଇଭଳିଆ ସେକେଣ୍ଡ ଲେଟର କ'ଣ? 2, 2ର position 2, second position to the power 2, 2 to the power 2 ରହିଲା 4। ତାପରେ କେତେ ରହିବା କଥା? 3 ଟୁ the power 3। 3 to the power 3 ପିଲାମାନେ କେତେ? 27। ଲେଖା ହେଇଛି କେତେ? 25। ତ ଏଇଠି ପିଲାମାନେ ତୁମର ଭୁଲ ହେଇଗଲା। ତ ତାପରେ ଏଇଟା ତୁମେ ଚେକ୍ କରିବା ନାହିଁ, ଯଦି ବା ଚେକ୍ କରିଦେବ କିଛି ଅସୁବିଧା ନାହିଁ, ଆଉ ଚେକ୍ କରିବା ନାହିଁ। ତ ତୁମର ଏଇଠୁ ପିଲାମାନେ ଦେଖିଦେଲେ 3ର କ୍ୟୁ ରହିବା କଥା 27, କିନ୍ତୁ ତୁମର ଏଠି ଲେଖା ହେଇଛି 25। ତ ପିଲାମାନେ, ଏଠି ରଙ୍ଗ ନମ୍ବର କେଉଁଟା ହେଲା ମୋର? ତ ରଙ୍ଗ ନମ୍ବର ମୋର ଏଠି ହେଲା 25। ଆଉ ଥରେ କହିଦେଉଛି ପିଲାମାନେ, କ'ଣ ତୁମର ଦେଇଥିଲା କ୍ୱେଶ୍ଚନଟା? ତୁମର କ୍ୱେଶ୍ଚନ ଦେଇଥିଲା 1 4 25 256 3125 4 6 6 5 6, ଦେନ୍ 8 2 3 5 4 3। ତ ଏଇଭଳିଆ ଗୋଟେ ପ୍ୟାଟର୍ନ ଲେଖିଥିଲା, ଦେଇ ପଚାରିଥିଲା କେଉଁଟା ତୁମର ରଙ୍ଗ ଜାଗାରେ ଅଛି। ତ ପିଲାମାନେ, ଫାଷ୍ଟ 1 ଦେଖିଲି, 1 ମୁଁ ଲେଖିପାରିବି 1 ଟୁ the power 1। ସେଇଭଳିଆ 4 କ'ଣ? 2ର ସ୍କୋୟାର। ତ ପ୍ରଥମ ସଂଖ୍ୟାଟାକୁ ସେ କ'ଣ ଲେଖିଲା? ତ ପ୍ରଥମ ସଂଖ୍ୟାର ପୋଜିସନ୍ ହେଲା 1, 1 ଟୁ the power 1। Second ସଂଖ୍ୟାର ପୋଜିସନ୍ କ'ଣ? 2, 2 ଟୁ the power 2। Third ଯଦି ତା ପୋଜିସନ୍ କେତେ ହେବ? 3। ତ 3 ଟୁ the power 3 ରହିବା କଥା, କିନ୍ତୁ ପିଲାମାନେ 3 ଟୁ the power 3ର ପୋଜିସନ୍ 27, ଏଠି 27 ରହିବା କଥା, କିନ୍ତୁ ଅଛି 25। ତ ରଙ୍ଗ ଜାଗାରେ ମୋର କିଏ ଏଠି ପୁଟ୍ ହେଇଛି ତାହେଲେ? ତ ରଙ୍ଗ ଜାଗାରେ ମୋର 25 ଅଛି। ପିଲାମାନେ, ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ସରିଗଲା। ଏଇଟାକୁ ବେସ୍ କରିକି ତୁମକୁ ଦୁଇଟା କ୍ୱେଶ୍ଚନ୍ ଦିଆଯାଇଛି। ଏଇଟାକୁ ବେସ୍ କରିକି ନୁହେଁ, ଯେତେ ସାରା ପଢ଼େଇଛି ସେଟାକୁ ବେସ୍ କରି ଦୁଇଟା କ୍ୱେଶ୍ଚନ୍ ଅଛି। ତୁମମାନେ ଟିକେ ହୋମୱାର୍କ, ତୁମେମାନେ ଏଇଟା ହୋମୱାର୍କ କର। କ'ଣ ଦେଇଛି ପିଲାମାନେ? ଦେଇଛି 1 3 7 15 31 63 127। ତ ତା ପରବର୍ତ୍ତୀ ସଂଖ୍ୟା କେତେ ହେବ ତୁମମାନଙ୍କୁ ପଚାରିଛି। ତ ଏଇଟା ତୁମେମାନେ ବାହାର କରିକି ମୋତେ ଆନ୍ସର୍ ଦେବ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି 4, ତାପରେ କ୍ୱେଶ୍ଚନ୍ ମାର୍କ, ଦେନ୍ 144, ଦେନ୍ 400, ଦେନ୍ 900, ଦେନ୍ 1764। ତ ୟା ବି ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି ପିଲାମାନେ, ସେ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ହେବ ସେଇଟା ତୁମମାନଙ୍କୁ ସେ କ୍ୱେଶ୍ଚନ୍ରେ ପଚାରିଛି। ତ ୟାର ବି ଆନ୍ସର୍ ତୁମେମାନେ ମୋତେ ଦେବ। ଆଉ ପିଲାମାନେ, ମୁଁ ତୁମକୁ ଦୁଇ ତିନିଟା କ୍ୱେଶ୍ଚନ୍ ଲେଖିଦେଉଛି, ତ ତାର ଆନ୍ସର୍ ବି ତୁମେମାନେ ମୋତେ ଦେବ। ତ କ'ଣ କ୍ୱେଶ୍ଚନ୍ ଅଛି ମନେକର ପିଲାମାନେ, ଏଇଆ ଦେଇଛି। ଏଇଟା ତୁମମାନଙ୍କ ହୋମୱାର୍କ, ତୁମେମାନେ ମୋତେ କରିକି କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ। ମୋର ଏଇଆ ମନେକର ଅଛି, କ'ଣ ଅଛି ପିଲାମାନେ? 1 2 5 14, ସରି, ଏଟା 11 ଲେଖିଦେଲେ, 14, ଦେନ୍ କ'ଣ ଆସିଲା? 41, ଦେନ୍ କ'ଣ ଲେଖିଛି? 124। ତ ପିଲାମାନେ, ରଙ୍ଗ 124 ଏପଟ ସେପଟ ଲେଖିଦେଲେ। ପୁଣି ଆଉ ଥରେ ମୁଁ ଲେଖିଦେଉଛି। ଦେଖ, କ୍ୱେଶ୍ଚନଟା କ'ଣ ଥିଲା? ଏଇଟା ତୁମର ଗୋଟେ କ୍ୱେଶ୍ଚନ୍ ହୋମୱାର୍କ ତୁମ ପାଇଁ। ତ ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ୍ କ'ଣ? ଫାର୍ଷ୍ଟ ବିଟ୍ କ୍ୱେଶ୍ଚନ୍ ଏହା ରହିଲା 1, 2, 5, 14, 41, 124। କେଉଁଟା ଭୁଲ ଜାଗାରେ ଅଛି ବାହାର କରିବ। ସେକେଣ୍ଡ ବିଟ୍ର ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନେ ଲେଖ, ଏଟା ବି ତୁମେମାନେ ମୋତେ କରିକି ତାର ଆନ୍ସର୍ ଦେବ। କ'ଣ ପିଲାମାନେ ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ଟା? ସେକେଣ୍ଡ ବିଟ୍ର କ୍ୱେଶ୍ଚନ୍ ତୁମର ଅଛି 1, 2, 6, 24, 120, 620, 50 5040। ୟାଙ୍କ ଭିତରୁ କେଉଁଟା ଭୁଲ ପୋଜିସନ୍ରେ ଅଛି, କେଉଁଟା ରଙ୍ଗ ପୋଜିସନ୍ରେ ଅଛି ପିଲାମାନେ, ଏଟା ତୁମେମାନେ ମୋତେ କହିବ। ତ ଏଇ ଚାରିଟା ରହିଲା ହୋମୱାର୍କ। ତ ଫାର୍ଷ୍ଟ ଟାଇପ୍ର ଦୁଇଟା ଆଉ ସେକେଣ୍ଡ ଟାଇପ୍ର ଦୁଇଟା। ପିଲାମାନେ, ଏଇ ଚାରିଟା ତୁମମାନଙ୍କ ହୋମୱାର୍କ। ତୁମେମାନେ ଏଇ ଚାରିଟା କରିକି ମୋତେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ବତେଇବ। ଆଉ ପିଲାମାନେ, ଏଇଠୁ ଆମର ଆଜି ନମ୍ବର ସିରିଜ୍ ସରିଗଲାରେ। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ପଢ଼େଇବି ଲେଟର ସିରିଜ୍। ଲେଟର ସିରିଜ୍ ପ୍ରାୟ ସେ ଗୋଟେ କି ଦୁଇଟା କ୍ଲାସ୍ କ'ଣ ଯିବ। ତ ସେଟା ସରିଗଲା ପରେ ତୁମ ନମ୍ବର ଲେଟର ସିରିଜ୍ କମ୍ପ୍ଲିଟ୍। ଦେନ୍ ଆମେ ଯିବା କୁଆଡ଼େ? ଡିଷ୍ଟାନ୍ସ ଆଣ୍ଡ ଡିରେକ୍ସନକୁ। ପିଲାମାନେ, ଆଜିର କ୍ଲାସ୍ ଯଦି ଭଲ ଲାଗିଛି ତ ନିହାତି ଲାଇକ୍ କରିବ। ଆଉ ଦେଖ, ଆଜି ମୁଁ ଯେତେବେଳେ ମୁଁ କ'ଣ ଆଜି ମୋର ଭିଡ଼ିଓଟାକୁ ମୁଁ ଉଡ଼େଇ ଦେଇଛି ଆକ୍ଚୁଆଲି। କାହିଁକି କହିଲେ? କାରଣ ଭିଡ଼ିଓଟା ସ୍କ୍ରିନ୍ ରେକର୍ଡ଼ିଂ ହେଉଛି ନା, ତ ସେତେବେଳେ କ'ଣ ହେଉଛି, ଆଗେ ମୋର ଭଏସ୍ଟା ରେକର୍ଡ଼ ହେଇଯାଉଛି, ପଛରେ ମୋର ମାନେ କ'ଣ କହିଲ ଆକ୍ସନ୍ଟା ଆସୁଛି। ମନେକର ମୋ କଥାଟା ଗୋଟେ କହୁଛି, ତ ମୁଁ ଆଗେ ମୋର ଭଏସ୍ଟା ଆସିଯାଉଛି, କିନ୍ତୁ ମୋର ଯେଉଁଟା କହିବା ଆକ୍ସନ୍ଟା ପଛରେ ଆସୁଛି। ତ ସେଇଟା ତୁମମାନଙ୍କୁ ଭାବିଲେ କନଫ୍ୟୁଜ୍ କରାଉଥିବ ତୁମମାନଙ୍କୁ, ସେଇଥିପାଇଁ ମୁଁ ଆଜି ସେଇଟା ରଖିଲିନି, ତାକୁ ମୁଁ ଉଡ଼େଇ ଦେଇଛି। କେବଳ ତୁମର ସ୍କ୍ରିନ୍ ଦେଖାଯାଉଛି। ତ ପିଲାମାନେ, ମୋତେ ତୁମେ କମେଣ୍ଟ ସେକ୍ସନରେ କହିବ ଏମିତି ଭଲ ଲାଗୁଛି ନା ସେମିତି ଯେମିତି ଫାଷ୍ଟରେ କ୍ଲାସ୍ କରୁଥିଲି, ଯେମିତି ମୋ ଭିଡ଼ିଓ ଥିଲା ସେଇଟା ଭଲ ଲାଗୁଛି ନା କେବଳ ଏବେ ଯେଉଁଟା ଆଜି ଯେମିତି କ୍ଲାସ୍ କରୁଛି ଏଇଟା ଭଲ ଲାଗୁଛି। ତ ତୁମେମାନେ ଯାହା କହିବ ସେଇ ଅନୁସାରେ ମୁଁ ତୁମର ଆଗକୁ କ୍ଲାସ୍ ପ୍ରୋଭାଇଡ଼ କରିବି। ତ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଭଲରେ ଥାଅ ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଯେଉଁଠି ଡାଉଟ୍ ହେବ ମୋତେ ପଚାରିବ, ମୁଁ ସଲ୍ୟୁସନ୍ କରିଦେବି। ଆଉ ନେକ୍ସଟ କ୍ଲାସ୍ରେ ପୁଣି ଆମର ଦେଖା ହେବ। ଜୟ ଜଗନ୍ନାଥ।